ବନ୍ଧୁ ରିପୁ କନ୍ୟା ସା କନ୍ୟା ତସ୍ୟ ବଲ୍ଲଭା। ତସ୍ୟ ହାର ରିପୁନାଥ ସଦେବ ବରଦ ଭବ। ବସ ବସ।
ସକନ୍ୟା ବରଦ ଭବେ।
ସମ୍ମାନୀୟ
ସମ୍ମାନୀୟ
ସମବେତ ସଜ୍ଜନ ମହୋଦୟ,
ସଜ୍ଜନ ମହୋଦୟ,
ଭଗବତ ଆଶ୍ରିତ ମୋର ସମସ୍ତ ବୈଷ୍ଣବ ମଣ୍ଡଳୀ,
ବୈଷ୍ଣବ ମଣ୍ଡଳୀ,
ଉତ୍କଳର ଗୃହଲକ୍ଷ୍ମୀ ପୁରାଣ ତୋଷିନୀ ମୋର ସର୍ବ ମା ଭଉଣୀ ଝିଅ,
ମା ଭଉଣୀ ଝିଅ,
କଲେଜ ପଢୁଆ ମୋର ଯୁବକ ବନ୍ଧୁ, ଏ ଅନୁଷ୍ଠାନର ଆରାଧ୍ୟ ଦେବତା ଶ୍ରୀମନ ସତ୍ୟନାରାୟଣ ଦେବଦେବ ମହାଦେବ ଲୋକନାଥ,
ଯୁବକ ବନ୍ଧୁ, ଲୋକନାଥ, ହେ ପ୍ରଭୁ, ଏଇଠି ମୁଣ୍ଡିଆଟା ପକଉଛି, ମୋ ରାସନ କାର୍ଡ 1000 ଟଙ୍କା ବନ୍ଦ ହେଇଗଲା ପ୍ରଭୁ।
ପାରମ୍ପରିକ ସାଂସ୍କୃତିକ ଅନୁଷ୍ଠାନ ମନ୍ଦାର ବସ୍ତ୍ର ଆଜି ହେଉଛି ଦ୍ୱିତୀୟ ରଜନୀ,
ଦ୍ୱିତୀୟ ରଜନୀ,
ଆମ୍ଭମାନଙ୍କର ପ୍ରଥମ ସ୍ତବକ,
ପ୍ରଥମ ସ୍ତବକ ଆଜ୍ଞା, ସର୍ବାଦୌ,
ସର୍ବାଦୌ ଏ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏ ଗ୍ରାମର ଗ୍ରାମ ଦେବତୀଙ୍କ ପଦରେ ଅନନ୍ତ କୋଟି ପ୍ରଣାମ।
ଅନନ୍ତ କୋଟି ପ୍ରଣାମ।
ଏ ଅଞ୍ଚଳରୁ ଅଗ୍ନିବାଧା, ଜଳବାଧା, ଅପମୃତ୍ୟୁ, ଗୋବାଧା, କୃଷିବାଧା, ପଞ୍ଚବାଧା ଦୂର ନିମନ୍ତେ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ଅନନ୍ତ କୋଟି ପ୍ରଣାମ।
ଅନୁଷ୍ଠାନ କର୍ମକର୍ତ୍ତା, ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆଗନ୍ତୁକ ଦର୍ଶକ,
ଦର୍ଶକ,
ସମସ୍ତଙ୍କର ମଙ୍ଗଳ ବିଧାନ ଅର୍ଥେ ଶ୍ରୀମନ ସତ୍ୟନାରାୟଣଙ୍କ ପଦରେ ଅନନ୍ତ କୋଟି ପ୍ରଣାମ।
ଅର୍ଥେ ଅନନ୍ତ କୋଟି ପ୍ରଣାମ।
ପ୍ରଧାନ
ଆଜ୍ଞା,
ଦ୍ୱିତୀୟ ରାତ୍ରର ପ୍ରଥମ ସ୍ତବକ
ଆଜ୍ଞା
ଗୋଟିଏ ଆଶିଷବାଚକ ମଙ୍ଗଳାଚରଣ ପାଠ କରିଛି।
ଆଜ୍ଞା, ଠିକ କଥା, ସବୁ ଗାୟକ ମାନେ
ସମସ୍ତେ କଲ୍ୟାଣ ନେବେ, ଆଶୀର୍ବାଦ ନେବେ।
କଲ୍ୟାଣ ବାବା।
ପୁଅକୁ ବଜାରକୁ ପଠେଇବ, ପଇସା ଦେଇ ସଉଦା ଆଣିବ।
ସଉଦା ପୁଅ ଆଣିବ।
ଯେତେ ଟଙ୍କା ଦେବ ସେତେ ଟଙ୍କାର ସଉଦା ଆଣିବ।
ସଉଦା ଆଣିବ ଆଜ୍ଞା।
ଆଚ୍ଛା, ଟଙ୍କା ଦେଇକିରି ବଜାରକୁ ପୁଅକୁ କହିବ ଆଶୀର୍ବାଦ ଆଣିବ, ଆଣିପାରିବ କି ପ୍ରଭୁ?
ହଁ ଆଜ୍ଞା।
ଆଶୀର୍ବାଦ ଆଜ୍ଞା ପଇସା ଦ୍ୱାରା ଆସିହବନି।
ନାଇଁ ଆଜ୍ଞା, ଆଶୀର୍ବାଦ ପଇସାରେ କୋଉଠି ଆସିବ?
ଆଜି ଆପଣ ସବୁ ଲୋକନାଥଙ୍କ ପ୍ରାଙ୍ଗଣରେ ଏକତ୍ରିତ।
ଏକତ୍ରିତ ଆଜ୍ଞା।
ଗୋଟିଏ କଥାଟି କହିବି।
ହଁ, କୁହନ୍ତୁ ଆଜ୍ଞା।
ତାରି ମାଧ୍ୟମରେ ଦ୍ୱିପଦ ପୁରାଣ।
ଆଜ୍ଞା, ଗୋଟିଏ କଥାରେ
ଯୋଉ ଦ୍ୱିପଦ କହିବି ବାସ୍ତବବାଦକୁ ଆସିବି।
ଆଚ୍ଛା, ଦେଖିବା ବାସ୍ତବ।
ଆପଣ ସମସ୍ତେ ଲୋକନାଥକୁ ନମସ୍କାର କଲେ ଜାଗର କାଲି।
ଆଜ୍ଞା ଆଜ୍ଞା।
ଆଜି ଆସିକିରି ସବୁ ନମସ୍କାର କରୁଛନ୍ତି।
ହଁ ହଁ ହଁ, ଆମେ ବି ନମସ୍କାର ହେଲୁ।
କିନ୍ତୁ ନମସ୍କାର କରିବା ସଙ୍ଗେ ସଙ୍ଗେ ଆପଣ ଆଶୀର୍ବାଦ ପାଉଛନ୍ତି କି ନାହିଁ ଜାଣିଲେଣି?
ଆଜ୍ଞା ସେଇଟା କେମିତି ଆମେ ଜାଣିବୁ ଆଜ୍ଞା?
ଯଦି ନମସ୍କାର କରିବା ଛଳରେ ଆମେ ଆଶୀର୍ବାଦ ପାଇଲୁ କି ନାହିଁ ନ ଜାଣିବା, ତାହେଲେ ସେ ନମସ୍କାରର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ କି ଦାମ ନାହିଁ।
ନମସ୍କାର କେମିତି କଲେ କେମିତି ଆଶୀର୍ବାଦ ମିଳେ?
ଆଚ୍ଛା, କେମିତି ନମସ୍କାର ହବ, କେମିତି ଆଶୀର୍ବାଦ ଆସିବ?
ଆରେ ନମସ୍କାର ହଉଛି ଦି ପ୍ରକାର, ଠାକୁର ହଉଛନ୍ତି ଦି ପ୍ରକାର।
କଣ ନମସ୍କାର ଦି ପ୍ରକାର?
ମୁଁ କହୁନି ର।
ଆଉ କିଏ କହିଲେ?
ଠାକୁର ଦି ପ୍ରକାର, ନମସ୍କାର ଦି ପ୍ରକାର।
ଆପଣ ବା କହୁଛନ୍ତି ଠାକୁର ଦି ପ୍ରକାର, ନମସ୍କାର ଦି ପ୍ରକାର।
କହିଲେ ଅରକ୍ଷିତ ଦାସ ଗଞ୍ଜେଇ ଖିଆ କବି।
ଓହୋ, ଅରକ୍ଷିତ ଦାସ କହିଲେ।
କହିଲେ ନମସ୍କାରଟା କେମିତି କରିବ?
କେମିତି ଆଜ୍ଞା?
କାହାକୁ କରିବ?
କାହାକୁ?
କହିଲା ସତ ଦିଅ ସେଇ ଦେଖୁ ଯାହାକୁ,
ସତ ଦିଅ ସେଇ ଦେଖୁ ଯାହାକୁ,
କିରେ ସତ ଦିଅ ସେହି
ସତ ଦିଅ ସେଇ ଦେଖୁ ଯାହାକୁ,
ହେ ଅନାଇ ପ୍ରଣାମ କରିବୁ ତାଙ୍କୁ,
ନାଇଁ ପ୍ରଣାମ କରିବୁ ତାକୁ।
ଅରକ୍ଷିତ ଦାସ କହିଲେ ଗୋଟା ଅନେଇକିରି ନମସ୍କାର, ଗୋଟେ ଆଖି ବୁଝିକିରି ନମସ୍କାର।
ଅନେଇକିରି ଆଖି।
ମନେ ରଖ, ଯାହାକୁ ଅନେଇକିରି ନମସ୍କାର କରିବ ତାକୁ କଦାପି ଆଖି ବୁଝିକି ନମସ୍କାର କରିବନି।
ଅନେଇକିରି ଆଉ ଆଖି ବୁଝିକି।
ଯାହାକୁ ଆଖି ବୁଝିକିରି ନମସ୍କାର କରିବା କଥା ତାକୁ ଅନେଇକି ନମସ୍କାର କରିବନି। ଅରକ୍ଷିତ ଦାସ କହିଲେ ଦୁନିଆରେ ସତ ଦେବତା ଯିଏ, ସତ ଦେବତା କିଏ ନା ଯାହାକୁ ଦେଖୁଛୁ ସତ।
ସତ ଦେବତା କିଏ? ଆଚ୍ଛା, ଦେଖିବା।
ସତ ଦିଅ ସେହି ଦେଖୁ ଯାହାକୁ, ଯାହାକୁ ଦେଖୁଛୁ ସିଏ ସତ ଦେବତା।
ହଁ କାହାକୁ ଦେଖୁ?
ତାକୁ ଅନେଇକିରି ପ୍ରଣାମ କରିବୁ।
ଆଚ୍ଛା।
କହିଲା ନ ଦେଖିବା ଦିଅ ଅଟନ୍ତି ମିଛ,
ନ ଦେଖିବା ଦିଅ ଅଟନ୍ତି ମିଛ,
କିରେ ନ ଦେଖିବା ଦିଅ,
ନ ଦେଖିବା ଦିଅ ଅଟନ୍ତି ମିଛ,
ହେ ଆଖି ବୁଜି ତାକୁ ନ ମରେ ବଛ,
ଆଖି ବୁଜି ତାକୁ ନ ମରେ ବସ।
ଭାଇନା ପ୍ରଣାମ।
ବାବା।
ଯାହା ହଉ ଚେହେରା ଯେମିତି ଅଛି ସେମିତି।
ହେ ପ୍ରଭୁ।
ହଉ ପ୍ରଭୁ।
ଆଉ ବାଳ ତମର 16 ବର୍ଷ ପାଚିଛି, ଆଉ କଣ?
ହେ ପ୍ରଭୁ, ଦେଖା।
ହଁ, ଆଉ ଆପଣଙ୍କ ବାଳ କଣ ଠିକ ଅଛି କି? ର ଦୁନିଆରେ ଯେତିକ ମିଛ ଠାକୁର,
ଆଜ୍ଞା,
ତାକୁ ଆଖି ବୁଝିକିରି ନମସ୍କାର କରିବ।
ଆଜ୍ଞା, ମିଛ।
ପରୀକ୍ଷିତ ଦାସ କହିଲେ।
କହିଲେ ମିଛ।
ତାହେଲେ ସତ ଦେବତା କିଏ?
ପ୍ରଥମ ଆଗେ ଦେଖିବା।
ଯାହାକୁ ଦେଖୁଛ ସତ ଦେବତା, ଆଖି ବୁଝିକି ନମସ୍କାର କରିବନି, ଅନେଇକିରି କରିବ।
ଅନେଇକିରି ନମସ୍କାର।
ଶ୍ରୀମଦ ଭାଗବତରେ ଗୋଟିଏ ପଦ, ସତ ଦେବତା କିଏ?
କିଏ ଆଜ୍ଞା?
କାହାକୁ ଦେଖୁଛ?
କାହାକୁ ଦେଖ?
କହିଲା, ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ମର୍ତ୍ତ୍ୟର ଦେବତା।
ଏ ଚାରି ମର୍ତ୍ତ୍ୟର ଦେବତା, ଏ ଚାରି ମର୍ତ୍ତ୍ୟର ଦେବତା।
ରହିଲୁ ଆଜ୍ଞା।
ଜଗନ୍ନାଥ ଦାସ କହିଲେ, ପ୍ରଥମେ ହଉଛି ବାପା।
ବାପା।
ଆମେ ସବୁ କହୁଛେ ବାପ ମା ଠାକୁର ଠାକୁରାଣୀ, ଖାଲି କହୁଛେ ନା?
କାହିଁକି ଆଜ୍ଞା କହୁଛନ୍ତି?
କାହିଁକି? ଆଚରଣ ନାହିଁ ତୁଚ୍ଛା ଉଚ୍ଚାରଣ।
ଉଚ୍ଚାରଣ।
ଏମତ ପ୍ରବକ୍ତା ଅକାଳେ ମରଣ।
ଏମନ୍ତ ପ୍ରବକ୍ତା ଅକାଳେ ମରଣ।
ଖାଲି ଆଚରଣ ନାହିଁ, ଖାଲି ଉଚ୍ଚାରଣ। ବାପା ହଉଛି ଠାକୁର।
ବାପା ଠାକୁର।
କିଏ ବାପ ଦିହରେ ପଡ଼ିଛି, 4 ଦିନ ହେଲା ଜର ହେଇଛି, ତା ପାଟିକି ଭଲ ଲାଗୁନି।
ନା ନା।
ପୁଅ କହୁଛି, ପୁଅରେ ଯାଉଛୁ ଖୋର୍ଦ୍ଧା, 250 ଅଙ୍ଗୁର ଆଣିବୁ।
250 ଅଙ୍ଗୁର ଆଣିବୁରେ।
ସଞ୍ଜ ବେଳକୁ ପୁଅ ଆଉଛି, କହୁଛି ମନେ ନାହିଁ।
ମୋର ମନେ ପଡ଼ିଲାନି ବାପା।
ତା ପରଦିନ ଖୋର୍ଦ୍ଧା ଯିବ, ଯଦି ଶ୍ୱଶୁର ଦିହ ଖରାପ, ଫୋନ ଆସିଲା 3 କିଲୋ ଅଙ୍ଗୁର।
ମୋ ବଡ ବାପା।
ଏଇନା ଶ୍ୱଶୁର ଯୁଗ ନା ବାପା ଯୁଗ?
ନାଇଁ ଆଜ୍ଞା, ଶ୍ୱଶୁର।
କିନ୍ତୁ ବାପା ହଉଛି ସତ ଦିଅ।
ସତ ଦିଅ।
ବାପାକୁ ନମସ୍କାର କରିବ ଅନେଇକିରି, କାହିଁକି ନା ଦେଖୁଛୁ।
ହଁ, ଦେଖୁଛୁ।
ଆଖି ବୁଜିକି ନମସ୍କାର କଲେ ବେକାର।
ଆଶୀର୍ବାଦ ପାଇବୁ।
ଗୁରୁ।
ଗୁରୁ।
ସତ ଦେବତା।
ଗୁରୁ ସତ।
ଗୁରୁକୁ ନମସ୍କାର କରିବ ଅନେଇକିରି।
ହଁ, ଦେଖୁଛୁ।
ବ୍ରାହ୍ମଣ।
ହଁ, ବ୍ରାହ୍ମଣକୁ ଦେଖୁଛୁ।
ବ୍ରାହ୍ମଣକୁ ନମସ୍କାର କରିବ ଅନେଇକିରି।
ଅନେଇକି।
ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ମର୍ତ୍ତ୍ୟର ଦେବତା।
ମର୍ତ୍ତ୍ୟର ଦେବତା, ଏ ଚାରି ମର୍ତ୍ତ୍ୟର ଦେବତା।
ଏ ମାନେ ହଉଛନ୍ତି ସତ ଦେବତା, ଅନେଇକି ନମସ୍କାର କରିବ। ଆଖି ବୁଝିକିରି କାହାକୁ?
କାହାକୁ ଆଜ୍ଞା?
ଆପଣ ଲୋକନାଥଙ୍କ ପାଖକୁ ଆଇଛନ୍ତି, ନମସ୍କାର କରିବେ।
ହଁ, ମୁଣ୍ଡିଆ ମାରିବି।
ନ ଦେଖିବା ଦିଅ ଅଟନ୍ତି ମିଛ।
ମିଛ।
ଲୋକନାଥଙ୍କୁ ଆମ ବୋପା ଅଜା 14 ପୁରୁଷ ଦେଖିଛି?
ନା, ନାଇଁ।
ଆଖି ବୁଝିକି ନମସ୍କାର କରିବା ନା।
ହଁ ହଁ।
କାହିଁକି?
କାହିଁକି ଆଜ୍ଞା?
ଆପଣ ଏଠି ଜମି ବିକ୍ରି ହଉଛି ଲକ୍ଷ ଲକ୍ଷ ଟଙ୍କା। ଜମିର ଦିଟା ରୂପ, ଗୋଟା ହଉଛି ପ୍ଲଟ, ଗୋଟା ହଉଛି ନକ୍ସା। ଆପଣ ଯେତେ ବଇଛନ୍ତି ସବୁ ପ୍ଲଟ।
ପ୍ଲଟ।
ଇଏ ଠାକୁର ଯେତେ ହଉଛନ୍ତି ନକ୍ସା।
ନକ୍ସା।
ଯେତେ ଠାକୁର ମା ସବୁ ନକ୍ସା। ଆପଣ ହଉଛନ୍ତି ପ୍ଲଟ।
ଆମେ ପ୍ଲଟ।
ତେଣୁ ଆପଣ ଚିନ୍ତା କରନ୍ତୁ, ଆଖି ବୁଜିକିରି ନମସ୍କାର କରିବ। କାହିଁକି?
କାହିଁକି ଆଜ୍ଞା?
କାଳିଦାସଙ୍କର ଗୋଟିଏ ଆଶିଷ ବାଚକ ମଙ୍ଗଳାଚରଣ ପାଠ କରିଛି, ସମୟ ସ୍ୱଳ୍ପ।
ବାବା।
ଆଶୀର୍ବାଦଟି କରିବି, ବିଷୟ କରିବି, ତାପରେ ଦେଖିବା।
ତାପରେ ଦେଖିବା ଆଉ।
ଏ ଧାରା ହଉଛି ଏ ଦିଗର।
ବାସ୍।
ଗୋଟିଏ ଶ୍ଲୋକ ଗାଇଛି କାଳିଦାସଙ୍କର, ତପନ ବନ୍ଧୁ ରିପୁ କନ୍ୟା।
କନ୍ୟା।
ତପନ, ତପନ ସବିତା ରବି। ତପନ ଅର୍ଥ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ବନ୍ଧୁ କିଏ? ବନ୍ୟେ ମୟୂରା ଗଗନେଶୁ ମେଘା ଲକ୍ଷାନ୍ତରେ ଭାନୁ ଜଳେଶୁ ପଦ୍ମ। ସୂର୍ଯ୍ୟଙ୍କର ବନ୍ଧୁ ହେଉଛି ପଦ୍ମ। କାହିଁକି ମଧୁବାବୁ କହିଲେ, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି। କି ଅମୃତ ତନୁ ଗଢ଼ିଲା ବିହି। ତେଣୁ ସୂର୍ଯ୍ୟଙ୍କର ବନ୍ଧୁ ହେଉଛି ପଦ୍ମ। ତପନ ବନ୍ଧୁ ରିପୁ କନ୍ୟା।
କନ୍ୟା।
ପଦ୍ମର ଶତ୍ରୁ କିଏ? ଗଙ୍ଗାଧର ମେହର କୀଚକ ବଧ। ପ୍ରାଚୀନ ସାହିତ୍ୟ। ହଁ, କହିଲା ଶିଶିର ନାଶଇ ପଦ୍ମିନୀ ଘନ ରବି କିରଣେ। ର ଯେତିକି ଦରକାର। ପଦ୍ମର ଶତ୍ରୁ ହଉଛି ଶିଶିର କି କାକର।
ଶିଶିର।
କି ହିମ। ହିମର ଆଳୟ ହଉଛି ହିମାଳୟ ପର୍ବତ। ପର୍ବତର କନ୍ୟା ହଉଛି ପାର୍ବତୀ।
ମା ପାର୍ବତୀ।
ତସ୍ୟ ବଲ୍ଲଭା।
ତସ୍ୟ ବଲ୍ଲଭା।
ପାର୍ବତୀଙ୍କର ସ୍ୱାମୀ କିଏ?
ଦେବ ଦେବ ମହାଦେବ।
ମହାଦେବ।
ହଁ ହଁ।
ତସ୍ୟ ହାର। ମହାଦେବଙ୍କ ବେକରେ ହାର କିଏ?
ସର୍ପ।
ସର୍ପ।
ଆଜ୍ଞା।
କାହିଁ? ପ୍ରଭୁ ଶୋଇଛନ୍ତି ସର୍ପରେ କିଏ ନା ନାରାୟଣ। ଶିବ ପକେଇଛନ୍ତି ସର୍ପ କାହିଁକି?
କାନ୍ଧରେ।
ଯାହା ସମ୍ମୁଖେ ସର୍ପ ଥାଇ ହେ, ସର୍ପ ଥାଇ,
ଯାହା ସମ୍ମୁଖେ ସର୍ପ ଥାଇ ହେ, ସର୍ପ ଥାଇ,
ସେ କିଆ ନକୁ ପାରେ ଚାହିଁ ହେ। ର ଗୋଟିଏ ପଦରେ 2 ଦିନ ପାଲା। କହନ୍ତି ଅନନ୍ତ ଶଯ୍ୟା ହଉଛି ନାରାୟଣଙ୍କର, ଶିବଙ୍କ ବେକରେ ସର୍ପ। ଆପଣଙ୍କ ଆଗରେ ଗୋଟେ ନାଗ ସାପ ଖେଳିବ, ଠିଆ ହେଇଥିବ ଫଁ ମାରିକିରି, ଆପଣ ଅନ୍ୟକୁ ଚାହିଁପାରିବେ? ଏକ ଲୟରେ ସେ ସର୍ପକୁ ଅନେଇବେ। କାହିଁକି? ସର୍ପ ଯାର ସମ୍ମୁଖେ ଥାଇ ହେ, ସେହି ଥାଇ,
ମୁଖରେ ଥାଇ
ସେ କିଆ ନକୁ ପାରେ ଚାହିଁ ହେ।
ଚାହିଁ।
ଗୋଟିଏ ପଦ ତତ୍ତ୍ୱ 3 ଘଣ୍ଟା। ସର୍ପ ଯଦି ତମ ସମ୍ମୁଖରେ ଫଣା ଟେକି ଠିଆ ହେଇଥିବ, ତମକୁ ଯିଏ ଡାକିବ ତାକୁ ଅନେଇବ? ପାଲା କୋଉଠି? ର ର ର, ଗୋଟିଏ ପଦ ଓଟାରି ଦେଲେ 3 ଦିନ ପାଲା। ର, ଶିବଙ୍କ ବେକରେ ସର୍ପ, ତମେ ସବୁ ଶିବଙ୍କୁ ଧ୍ୟାନ କରୁଛ ଜାଗରରେ, ଧ୍ୟାନଟା କେମିତି ହବ? ସମସ୍ତେ କହନ୍ତି ଧ୍ୟାନ ଧ୍ୟାନ କଲେ କଣ ହବ, ଖାଲି ପଣା ଖାଇଲେ କଣ ହବ? ଧ୍ୟାନଟା କେମିତି ଦରକାର?
କେମିତି?
ଭାଗବତ
ଭାଗବତ କଣ କହିଲା?
କହିଲା ମାତୃସ୍ତନକୁ ଲୋଡ଼ି କରି ହେ, ଲୋଡ଼ି କରି,
ଲୋଡ଼ି କରି,
ଯେମନ୍ତେ କ୍ରନ୍ଦତି ବାଛୁରୀ ହେ। 3-4 ବର୍ଷ ଗଲୁ ବାଲୁ ଭାଇନାଙ୍କ ଅନୁଷ୍ଠାନକୁ, ଯାହା ହଉ ସିଏ ଯେମିତି ମୁଁ ସେମିତି, ଗୋଟା କଣ ଆତ୍ମା ମିଶି ଯାଇଛି। ଫୋନ କଲେ ମନ୍ଦାର ବସ୍ତ ଯିବ। ତାପରେ ଆମ ଗୋଦାବରୀ ଭାଇନାଙ୍କୁ ଫୋନ କଲେ, ମୁଁ କହିଲି ଆଉ କିଛି କହିବିନି, ତା ପୂର୍ବରୁ ଭାଇନା କହିଛନ୍ତି ପଇସା ଦେଲେ ଆଣିବି, ନଦେଲେ ଆଣିବି। ର, ଯାହାକୁ ମୁଁ କହିଛି ମାନିଛି ତାକୁ ଶେଷ ପର୍ଯ୍ୟନ୍ତ ମାନି। ର, ହେଇ ଆମ ରାଜୁ ସାର୍ ଆସିଗଲେ ନା କଣ? ଆଜ୍ଞା ନମସ୍କାର।
ସବୁ ତ ଚିହ୍ନା ମୁହଁ।
ହଉ ହଉ। ମା ପ୍ରଭୁଙ୍କୁ ଧ୍ୟାନ କରିବ, ଧ୍ୟାନଟା କେମିତି ହବ? ଖାଲି ଧ୍ୟାନ କଲେ ହବ, ଆଉ ଘିଅ ଜାଳିଲେ ଲାଭ କଣ ଅଛି? ଭାଗବତ କହିଲା, କହିଲା ମାତୃସ୍ତନକୁ ଲୋଡ଼ି କରି ରେ, ଲୋଡ଼ି କରି,
ମାତୃସ୍ତନକୁ ଲୋଡ଼ି କରି ରେ, ଲୋଡ଼ି କରି,
ଯେମତେ କ୍ରନ୍ଦନ୍ତି ବାଛୁରୀ ହେ। ଆପଣ ଘରେ ଜର୍ସି ଗାଈ ରଖିଛନ୍ତି, ଦୁଆରିଆ ଗାଈ, 10 ଲିଟର କ୍ଷୀର ଦଉଛି, ଠିକ 9ଟାରେ ଗାଈ ଦୁଆଁ ହବ।
ଗାଈ 9ଟାରେ।
କିନ୍ତୁ ଭାଇନା ଆମର ବଜାରକୁ ଚାଲି ଯାଇଛନ୍ତି, ହଉ ହଉ 10ଟା ହେଇଗଲା।
10ଟା ହେଇଗଲା, ଘଣ୍ଟାଏ।
ଯୋଉ ଗାଈଟା 9ଟାରେ ଦୁଆଁ ହବ, 10ଟା ହେଇଗଲେ ଗାଈ ପାଖରୁ 4 ହାତ 5 ହାତ ଦୂରରେ ବାଛୁରୀ ବନ୍ଧା ହେଇଥିବ। ବାଛୁରୀ ନିରୀକ୍ଷଣ କରି ମା ସ୍ତନକୁ ଅନେଇଥବ। କେମିତି?
କେମିତି?
ମୋ ଖାଉନ୍ଦ ଆସିଲେ ମତେ ଫିଟେଇଲେ ମୁଁ ଯାଇକିରି କ୍ଷୀର ଖାଇବି। ଯେମିତି ମାତୃସ୍ତନକୁ ଏକ ଲୟରେ ଅନେଇଥବ ବାଛୁରୀ, ଧ୍ୟାନଟା ସେମିତି ହେବା ଦରକାର ନା। ଆଉ ନୂଆ ଲୁଗା ପିନ୍ଧି ଘିଅ ଢାଳିକିରି ସେଉ ଅଙ୍ଗୁରୁ ଖାଇଲେ ହବ? ଓ ଆଉ ଗୋଟେ ପଦ ଜଗନ୍ନାଥ ଦାସ କହିଲେ, ଅଜାତ ପକ୍ଷୀ ଘୋର ବନେ ରେ, ଘୋର
ଅଜାତ ପକ୍ଷୀ ଘୋର ବନେ, ଘୋର ବନେ,
ମାତା ଲୋଡ଼ଇ ଅନୁକ୍ଷଣେ,
ଅନୁକ୍ଷଣେ।
ପ୍ରାଚୀନ ଅନୁଷ୍ଠାନ ଇଏ। ଅଜାତ ପକ୍ଷୀ କଣ? ଅଜାତ ପକ୍ଷୀ ଠାରୁ ଶିଖ ଧ୍ୟାନ କେମିତି। ଅଜାତ ପକ୍ଷୀ
ଜୁଜୁଳିଆ ପୋକ।
ଆଉ ବ୍ୟାକରଣ ନାହିଁ କି ପଦ୍ଧତି ନାହିଁ। ମଇଁଷି ଘିଅକୁ ମଇଁଷି ଘିଅ, ଗାଈ ଘିଅକୁ ଗୁଆ ଘିଅ ଅଛି। ଗାଈର ବିଶେଷଣ ପଦ ଯିଏ ଜାଣିଥିବ ସେ ପାଠ ଶିଖିଥିବ। ଆମେ ପାଲା ବାଲା ବଞ୍ଚେଇକି ରଖିଛୁ। ଅଜାତ ପକ୍ଷୀ କିଏ? ଅଣ୍ଡାରୁ ବାହାରିଥିବ, ଶାବକଟି ସୃଷ୍ଟି ହେଇଥିବ, ପକ୍ଷୀ ଉଠି ନଥିବ, ପକ୍ଷ ଉଠି ନଥିବ, ମା ଯାଇଥିବ ଆଧାର ଆଣିବାକୁ, ଛୁଆଟି ଅନେଇଥିବ ମୋ ମା କେତେବେଳେ ଆସିବ, ତା ଚଞ୍ଚୁରେ ମୁଁ ଚଞ୍ଚୁ ଘଷିକିରି ଖାଇବି। ହଁ, ମାଟି ଚାହିଁଥିବ ମାକୁ ଅଜାତ ପକ୍ଷୀ, ପକ୍ଷ ଉଠି ନଥିବ, ଡିମ୍ବୁରୁ ବାହାରିଥିବ। ଅଜାତ ପକ୍ଷୀ ଘୋର ବନେ, ଘୋର ବନେ,
ଅଜାତ ଶତ୍ରୁ ଘୋର ବନେ, ଘୋର ବନେ,
ମାତା ଲୋଡ଼ହି ଅନୁକ୍ଷଣେ,
ଅନୁକ୍ଷଣେ।
ହଁ, ଜାତ ପକ୍ଷୀ ଯେମିତି ମାକୁ ଚାହିଁଥିବ, ଧ୍ୟାନଟା ସେମିତି ହବ। ତେଣୁ ତସ୍ୟ ହାର, ଶିବଙ୍କ ବେକରେ ହାର ହଉଛି ସର୍ପ।
ସର୍ପ।
ହଁ, ସର୍ପ ଯାର ସମ୍ମୁଖେ ଥାଇ ସେ କି ଆନକୁ ପାରେ ଚାହିଁ?
ଥାଇ। ଚାହିଁ।
ତେଣୁ ମହାଦେବକୁ ସେମିତି ଚାହିଁବ। ସର୍ପଟା ତମ ସମ୍ମୁଖରେ ଅଛି, ତମକୁ ଗୋଟା ପଛରୁ ଡାକିଲା, ଆଣିଦେଲ ମିଠା ଦିକିଲେ ଖାଇଲ, ତମେ ଯିବ?
ଜମା।
ସେମିତି ଅନେଇଥିବ ନା ନ ମରିବ?
ସର୍ପ ମାରିଦବ।
ର କାହିଁକି ନାରାୟଣଙ୍କ ଶଯ୍ୟା ହଉଛି ସର୍ପ, ବେକରେ ପକେଇଛନ୍ତି ସର୍ପ ଶିବ, ସବୁ ଯାକକୁ ଅମଙ୍ଗଳକୁ ଧରି ମଙ୍ଗଳମୟ।
ମଙ୍ଗଳମୟ ଶିବ।
ରାତି ପାଇଯିବ ର।
ହେ ହେ ପାଉ।
ତସ୍ୟ ରିପୁ।
ରିପୁ।
ମହାଦେବ ଯୋଉ ହାର ପକେଇଛନ୍ତି ଶିବ, ସର୍ପ, ସର୍ପର ରିପୁ ହଉଛି ଗରୁଡ଼ ନା?
ଗରୁଡ଼।
ତସ୍ୟ ନାଥ, ଗରୁଡ଼ଙ୍କର ନାଥ ହଉଛନ୍ତି ନାରାୟଣ।
ନାରାୟଣ।
ଏକରରେ ହରି, ଏକରରେ ହର।
ହର।
ଲୋକନାଥ ଏକରରେ ବିଷ୍ଣୁ।
ହଁ ହଁ
ଆଜି ଦ୍ୱିତୀୟ ରଜନୀ ପାଲା।
ବାବା।
ପ୍ରଥମ ସ୍ତବକରେ ହରିହର ପ୍ରଭୁ ଅନୁଷ୍ଠାନ କର୍ମକର୍ତ୍ତା, ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆଗନ୍ତୁକ ଦର୍ଶକ ସମସ୍ତଙ୍କର ମଙ୍ଗଳ ବିଧାନ କରି, ସର୍ବନିଷ୍ଠ ଖଣ୍ଡନ କରି, ସର୍ବଶାନ୍ତି ପ୍ରଦାନ କରି, ସମସ୍ତ କର୍ମକର୍ତ୍ତାଙ୍କ ମନକୁ ଠିକ ଜାଗର ଥବ 10 ଦିନ ଏକତ୍ରୀକରଣ କରିଦେବେ। ଯାହା ମନରେ ଯାହା ଥାଉ, ସମସ୍ତେ ଏକତ୍ରିତ ହେଇକିରି ଅନୁଷ୍ଠାନକୁ ବଞ୍ଚେଇବା ପାଇଁ ଆଗେଇ ଆସନ୍ତୁ। ବୋଲାନ ଦେଖବା। ହେ ବାଜରେ ବିନା ମନ ପୁରୁଣା, ହେ ବାଜ ନାରାୟଣ ନା ବାଜ।
ବାଜରେ ବୀଣା ମନ ପୁରୁଣା, ବାଜ ନାରାୟଣ ନା।
ବାଜ ବାଜରେ ବିନା
ପୁରୁଣା, ବାଜ ନାରାୟଣ ନା।
ହେ ବାର ବାନି ଭୁବନ ପ୍ରାଣୀ, ହେ ବାର ଆଉ ବାଜ ତାନେ ବିନା, ବାଜ ବାଜରେ ବିନା ମନ ପୁରୁଣା, ହେ ବାଜ ନାରାୟଣ। ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ଅନନ୍ତ ଅନ୍ତ ବିହାରୀ କମଳା ମଣ୍ଡନ, ଭାବକୁ ନିକଟ ହରି ହେ ଅଭାବକୁ ଦୂର, ଭାବେ ଭାବ ଗାହି ନାମ ବରିଛ ଠାକୁର, ଭାବେ ଦିନେ ଖାଇଥିଲ ଶବରୀ ଅଇଁଠା, ଭାବେ ଦିନେ ଖାଇଥିଲ ଶ୍ରୀବତ୍ସ ଗୋଇଠା, ଭାବେ ଦିନେ ଯମୁନାରେ ହୋଇଲ ତରାଇ, ଭାବେ ଦିନେ ବାନ୍ଧିଥିଲା ଗୋପପୁର ଗଇ, ପୂଜପଦ ଗୁରୁକଳ୍ପ ଅମରେଶ୍ୱର ଦାସ, ଅମ୍ବୁଜ ଚରଣେ ଢାଳେ ପ୍ରଣତି ସହସ୍ର, କେତେ ଦୂରେ ଗଛ ଗୁରୁ କରନ୍ତୁ ଆଶିଷ, ତୁମରି ଆଶିଷ ପାଲା ଗାଉଛି ଏଇ ସତ୍ୟନାରାୟଣ ପଦେ ରହିଲା ମୁଁ ଶରଣ, ରଥ ଭାଇନା ପଦରେ ମୋର ଲାଗିଗଲା ଅଳି, ଆଜିର ଯେ ମୋର ଅନ୍ନକୂଳ ଧନ ମିଳି, ଆଜି ମୋର ଅନ୍ନକୂଳ ଧନର ପ୍ରଧାନ, କଲ୍ୟାଣ କରିବେ ତଇ ସତ୍ୟନାରାୟଣ, ସମସ୍ତ ମାଲ ମୁଁ ଆଜି କରେ ନିବେଦନ, ହରି ବୋଲ ହୁଳହୁଳି ହେଉ ଦିବ୍ୟସନ। ଜମା ଜମା।
ଜମା ଜମା।
ର ଆପଣ ଅନୁଷ୍ଠାନ ହେଲା ଦିନଠୁ ପାଲାବାଲା କହୁଛନ୍ତି ହରିବୋଲ ଦିଅ, ହୁଳହୁଳି ଦିଅ, ଆପଣ ଦଉଛନ୍ତି।
ହଁ ହଁ।
କିଏ ରସଗୋଲା ମିଠା କେମିତିଆ ମିଠା?
ହଁ, ପାଟି କହିବ।
ହୁଳହୁଳି ହରିବୋଲ କାହିଁକି ଦିଅନ୍ତି ହେ ମା?
ହଁ ହଁ।
ଯିଏ ନ ଦଉଛ ନ ଦଉଛ, ମନ ଦୁଃଖ ନାହିଁ।
ହଁ ହଁ।
ଏମିତି ଜାଗା ଅଛି, ମନେ ରଖିବେ ସାରେ।
ସାରେ।
ହୁଳହୁଳି ପଡ଼ିବ ଯଦି କିଏ ହରିବୋଲ ପକେଇଦେଲା କସ୍ମିନି କାଳେ, ଆଉ ଚେରମୂଳ ରହିବନି।
ଆଉ
ସେ ଜାଗାଟାକୁ ହୁସିଆରି। ଆଉ ଗୋଟିଏ ଜାଗା ଅଛି, ହରିବୋଲ କେବଳ ପଡ଼ିବ, ହୁଳହୁଳି ପଡ଼ିବନି। ଯଦି ହୁଳହୁଳି ପଡ଼ିବ, ଚେରମୂଳ ରହିବନି।
ହେ ଭଗବାନ।
ସିଏ ଗୋଟିଏ ଜାଗା।
ସିଏ କେମିତି?
ଆଉ ଗୋଟିଏ ଜାଗା ଅଛି, ହରିବୋଲ ହୁଳହୁଳି ଉଭୟ ପଡ଼ିବ।
ଇଏ ତିନିଟା ଜାଗା ହେ।
କୋଉ ଜାଗାରେ ହୁଳହୁଳି ପଡ଼ିବ, ହରିବୋଲ ପଡ଼ିବନି?
ଆଚ୍ଛା, କୋଉ ଜାଗାରେ ବୁଝିବା?
ହେଇ ବିବାହର ସିଜିନ ହେଇଗଲା, ପୁଅ ଝିଅଙ୍କର ହାତ ଗଣ୍ଠି ପଡ଼ିବ, ବର କନ୍ୟାଙ୍କର।
ବିବାହଘର ଚାଲିଛି।
ଯୋଉ ସ୍ତ୍ରୀ ଲୋକ ଚାରିକର ଘେରିକି ବଇଥିବେ, ହୁଳହୁଳି ଦେବେ ନା ଆଉ।
ହଁ, ହୁଳହୁଳି।
ଯଦି କିଏ ହରିବୋଲ ଦେଇଦେଲା, ଶଙ୍ଖା ସିନ୍ଦୁରକୁ ଆଶା କରିବୁନି।
ନାଇଁ, ସେଠି ତ ହରିବୋଲ। ସେଠି ହରିବୋଲ ହେ ନା।
ହବ। ଗାଁରେ ଜଣେ ମରିଗଲା, ଶବ ଯାଉଛି।
ହଁ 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 ଶବ ଯାଉଛି।
ହରିବୋଲ ପକା।
ହଁ, ହରିବୋଲ।
ଯଦି କିଏ ହୁଳହୁଳି ପକେଇଦେଲା, ତା ଘଣ୍ଟାକରେ ଆଉ ଗୋଟା ଶବ ଯିବ।
ନାଇଁ, ହେ ଭଗବାନ, ଏତେ କଥା ଅଛି।
ପାଲା ଗୋଟିଏ ଏମିତି ଅନୁଷ୍ଠାନ।
ଆଚ୍ଛା।
ହରିବୋଲ ହୁଳହୁଳି ଦିଟା ଏକା ବେଳେ ହବ।
ହେ।
କାହିଁକି?
ହଁ, ଠିକ କଥା।
ହୁଳହୁଳି ଦିଅନ୍ତି।
ହଁ, କାହିଁକି ଦିଅନ୍ତି?
ଜଣେ ଦଉଛି, ଜଣେ ଦଉନି।
ହଁ ହଁ।
ତମ ତାଳି ଦର୍ଜ କରିଦେବି, ତମ ପାଟି ଯାଇ ଦର୍ଜନ କରିଦେବି।
ନାଇଁ, ଯା ଯା ଯିବ ଛୋଟ ଥବ।
ର। ଲକ୍ଷ୍ମୀ ଅଲକ୍ଷ୍ମୀ ଦି ଭଉଣୀ। ଲକ୍ଷ୍ମୀ ନାରାୟଣ ବିବାହ ହେଲେ, ଅଲକ୍ଷ୍ମୀ କାନ୍ଦିଲା।
ହଁ ହଁ
ଅଲକ୍ଷ୍ମୀ କି ସ୍ଥାନ ଦେଲେ କୋଉ କୋଉ ନାରୀ ପାଖରେ ଅଲକ୍ଷ୍ମୀ ରହିବ?
ରହିବୁ, ହଁ।
ନୃସିଂହ ପୁରାଣ, ପୀତାମ୍ବର ଦାସ।
ଦାସ।
ଅଲକ୍ଷ୍ମୀ କୋଉ କୋଉ ସ୍ତ୍ରୀଙ୍କ ପାଖରେ ରହିବ?
ରହିଲେ।
କହିଲେ, ସୋମବାର ଶିବା ଶିବ ନ କରେ ଦର୍ଶନ। ର ନାରୀ ଜନ୍ମ ପାଇ ଯୋଉ ମା ଜୀବନରେ ଥରେ ସୋମବାର ଶିବ ଶିବାଙ୍କୁ ଦର୍ଶନ କରିନି, ଶିବ ପାର୍ବତୀ।
ଓହୋ, ସୋମବାର ଆସିବ।
ନୃସିଂହ ପୁରାଣରେ ପୀତାମ୍ବର ଦାସ କହିଲେ, ସେଇ ନାରୀ ପାଖରେ ଅଲକ୍ଷ୍ମୀ ରହିବ।
ରହିବେ।
ଶଙ୍ଖ ଧ୍ୱନି ନ କରେ ଯେ ନ ପୂଜେ ତୁଳସୀ। ର ଯୋଉ ନାରୀ ଜୀବନରେ ଶଙ୍ଖ ବଜେଇନି କି ତୁଳସୀ ମୂଳେ ପାଣି ଦେଇନି, ମାଲୋ ଅଲକ୍ଷ୍ମୀ ରହିବ।
ତା ପାଖରେ ଅଲଗା।
ଆଉ କୋଉ ନାରୀ ପାଖରେ ଅଲକ୍ଷ୍ମୀ ରହିବ?
କୋଉ ପାଖରେ?
ନା, ହୁଳହୁଳି ନ ଦିଏ ଯେ ସଭା ମଧ୍ୟେ ବସି। ସଭା ଭିତରେ ବସିକି ଯେ ହୁଳହୁଳି ନଦେଲା, ନାରୀ ଜନ୍ମ ପାଇ ଯେହୁ ଏ ଧର୍ମ ନ କରେ, ଅଲକ୍ଷ୍ମୀ ରହନ୍ତି ମାଲୋ ସଦା ତା ଠାରେ।
ତାରି ପାଖରେ ଅଲକ୍ଷ୍ମୀ ରହିବେ।
ତମେ ଆଇଛ, ଲକ୍ଷ୍ମୀକି ନେଇକି ଯିବ।
ସାଙ୍ଗରେ।
ହଁ, ହୁଳହୁଳି ନ ଦିଅ।
ନଦିଓ।
ସମସ୍ତରେ ପ୍ରଧାନ ଯେ କରେ ନିବେଦନ। ହରି ବୋଲ ହୁଳ ହୁଳି ହେଉ ଦିବ୍ୟସନ।
ଏଇ ଘରେ ଗୋଟେ କନ୍ୟା କିଏ ଅଛି।
ହେଲା ଯେ ବ୍ଲଡ ପ୍ରେସର କମିବନି।
ଆଉ
ଡାଇବେଟିସ୍ କମିବନି।
ଏ
ଶିଶପା ବୃକ୍ଷ ମୂଳରେ ସୀତା ଥିଲେ, ରାକ୍ଷସୀ ଘେରିକିରି ବହିଥିଲେ, ହନୁମାନ ଉପରେ ଥିଲା। ମାଇଲା ଏକ ତାଳି, ସବୁ ରାକ୍ଷସୀ ପଳେଇଗଲେ। ରାମ ତାଳି, ରାମ ତାଳି ଦେଲେ ବ୍ଲଡ ପ୍ରେସର କମିବ। ପୁଅ ଭିନେ କରିଦେଇଛି, ମନରୁ ଆଉ ରହିବନି, ଡାଇବେଟିସ୍ ହବନି। ହରିବୋଲ ହେଲା ତହିଁ ହୁଳ ହୁଳି ହେଲା। ହେ ରାମ ତାଳି ଗୋଟା ତହିଁ ଅଣ୍ଟ ପଡ଼ିଲା। ହରି ବୋଲ ହୁଳ ହୁଳି ସଙ୍ଗେ ରାମ ତାଳି। ଆଜି ସେ ମର୍ତ୍ତ୍ୟର ମଣିଷ ବାବୁରେ ଦେବତା ପାଲଟେ ହେ ପାଇଲେ ଦେବ କରୁଣା। ହେ ସ୍ୱଚ୍ଛ ମଣି ସ୍ପର୍ଶେ, ସ୍ୱଚ୍ଛ ମଣି ସ୍ପର୍ଶେ ଲୁହା ସୁନା ହେଲା। ହେ ସ୍ୱଚ୍ଛ ମଣି ସ୍ପର୍ଶେ ଲୁହା ସୁନା ହେଲା, ଲୁହା ସୁନା ହେଲା। ହେ ଲୁହାରେ ହୁଏ କି କଣ? କବି ନନ୍ଦକିଶୋର ବଳ। ମର୍ତ୍ତ୍ୟର ମଣିଷ ଦେବତା ପାଲଟେ ବସ।
ପାଇଲେ ଦେବ ବାବା।
କରୁଣା। ସ୍ୱଚ୍ଛ ମଣି ସ୍ପର୍ଶେ ଲୁହା ସୁନା ହେଲେ, ଲୁହାରେ ହୁଏ କି ଗଣା?
ନାଇଁ ଆଜ୍ଞା, ସୁନା ହେଇଯିବ ସିଏ।
ଆଜି ଦେଖ, ମାତୃଜାତିର ସମ୍ମାନ
ହଁ, ମାତୃଜାତି ସମ୍ମାନ ଦିଆ ହଉଛି ଆଉ।
ଦିଆ ହଉଛି।
ହଁ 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 କିନ୍ତୁ କଣ ଆଜ୍ଞା?
କିନ୍ତୁ ନାରୀ ଯେବେ ପୁରୁଷକୁ ଶିଖାଇବ ଜ୍ଞାନ, କଳି ଯୁଗ ନାଶ ହେବ ଜାଣିଥା ଅର୍ଜୁନ। ଯୋଉଦିନ ନାରୀ ଆଙ୍ଗୁଠି ଦେଖେଇବ ପୁରୁଷକୁ।
ବାহ, ଦେଖେଇଲେଣି।
ହରିଦାସ କହିଥିଲେ, ଏମିତି ବେଳ ଆସିବ, ପ୍ରମିଳା ରାଜ୍ୟ ହୋଇବ, ଲକ୍ଷ୍ମୀ ଦାଣ୍ଡେ ଗଡ଼ି।
ହଁ ହଁ ହଁ
ଲକ୍ଷ୍ମୀ ଦାଣ୍ଡେ ଗଡ଼ି ଏବେ, ଲକ୍ଷ୍ମୀ ଦାଣ୍ଡେ ଗଡ଼ି।
ନାରୀ ରାଜ୍ୟ ହବ,
ଏ
ଲକ୍ଷ୍ମୀ ଦାଣ୍ଡରେ ଗଡ଼ିବେ।
ଦାଣ୍ଡ
ଆଗେ ମରିବେ କୃଷିକାରୀ, ତାପରେ ମରିବେ ବେପାରୀ।
ତାପରେ ମରିବେ ଭିକାରୀ।
ଭାଇନା, ଆଉ ଖଳା ଅଛି?
ଏ ଖଳା ନାଇଁ ଆଜ୍ଞା।
ଖଳା ଧାଉଡ଼ି ହଉଛି?
ନାଇଁ ଆଜ୍ଞା, ସେ ବୁଢୀ।
ଖାଲି କୁଟା ଉପରେ ଗାଧେଇକିରି ଚଢିଗଲେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି।
ଏ
ସବୁ ଯାକ ଚାଷୀ ଖଳା ବୁଡ଼େଇ ଦେଇକିରି ରୋଡରେ ଧାନ ଅମଳ କଲେଣି।
ବାସ୍।
ସବ ଯାଉଛି, କଉଡ଼ି ପଡୁଛି ଧାନ ଉପରେ। ଲକ୍ଷ୍ମୀ ମା କାନ୍ଦିଲାଣି ଚାଷୀ ଘରକୁ ଆସିବାକୁ।
ବାସ୍।
ଆପଣ ଚିନ୍ତା କରନ୍ତୁ। କାହିଁକି?
ମୁଁ ଖଳାରେ ପୋଟଳ।
ଆମେ ସିନା ନାରୀ ଜାତିର ସମ୍ମାନ ଦଉଛେ, ଲକ୍ଷ୍ମୀକି ହତଶ୍ରୀ କରିସାରିଲେଣି।
ହଁ ହଁ।
ହେ ମା, ବାପା ଯଦି ଲକ୍ଷେ ଟଙ୍କା ପାଉଥିବ, ନିଅଟ ହୁଏ, ସେଥିପାଇଁ ମା ଦାୟୀ।
କଣ? ଆଉ
କାହିଁକି? ଝିଅ ଗୋଟାଏ ଭୁଲ କଲେ ବାପାକୁ କାଳେ କାଳେ ଅଭାବ ଲାଗିବ।
ଅଭାବ ରହିବ ବାପାକୁ।
ସେଥିପାଇଁ ଝିଅକୁ ସାବଧାନ କରେଇ ଦେଉଥିଲା ସଂସ୍କୃତି।
ବେଶ।
ଝିଅ କଣ ଭୁଲ କଲେ ବାପାକୁ ଅଭାବ ହବ, ଆମ ସଂସ୍କୃତି ଭୁଲିଗଲେଣି।
ଝିଅ କଣ ଭୁଲ?
କବି ରାଧାନାଥ, ନନ୍ଦିକେଶ୍ୱରୀ।
ନନ୍ଦିକେଶ୍ୱରୀ।
ସୂତାରେ ପିତାର ପୂର୍ଣ୍ଣ ଅଧିକାର।
ସୂତାରେ ପିତାର ପୂର୍ଣ୍ଣ ଅଧିକାର।
ଭଣେ ଯେଉଁ ଶାସ୍ତ୍ର କୋଟି ନମସ୍କାର।
ଭଣେ ଯେଉଁ ଶାସ୍ତ୍ର କୋଟି ନମସ୍କାର।
ଝିଅ ଗୋଟିଏ ଭୁଲ କଲେ
ବାପାକୁ ହାନି ହବ।
ବାପାକୁ ହାନି। ଆଜି ଗୋଟା ଝିଅ କଥା ର।
ହଁ, ଝିଅ କଥା।
ମା।
କଣ ମା?
30 ବର୍ଷ ତଳେ
ହଁ ହଁ ହଁ
ଝିଅ ଯାଉଥିଲା କଲେଜ, ସ୍କୁଲ।
କଲେଜ,
କାଚ ଯଦି ନଥିବ, ବୁଢୀ ମା ବଇଥିବ, କହିବ ହେ ରାଣ୍ଡି, ହାତ କଣ ନଙ୍ଗଳା କରିଛୁ, ବାପୁକୁ ହାନି।
ହେ ରାଣ୍ଡି ଲୋ, କିଲୋ ବାପାକୁ ହାନି।
ସେଇ କଥା କବି କହିଲେ, କୁମାରୀ କନ୍ୟା ହାତ ଯଦି ଶୂନ୍ୟ,
ହାତ ଯଦି ଶୂନ୍ୟ,
ପିତାକୁ ତାହାନି ଏ ଶାସ୍ତ୍ର ବଚନ।
ପିତାକୁ ତାହାନି ଶାସ୍ତ୍ର ବଚନ।
ପ୍ରାଚୀନ ସାହିତ୍ୟ ଆଉ ମାନୁଛେ?
ଆଉଛି।
ଝିଅ ହାତରେ କାଚ ନାହିଁ, ବାପା ଦେଖୁଛି, ମା ଦେଖୁଛି, କହୁଛି।
କିଛି କହିପାରିବେନି, ସେ ଗୋଟା ଷ୍ଟାଇଲ।
ରାବଣ ନେଇଗଲା ସୀତାଙ୍କୁ। ହନୁମାନ ସମ୍ବାଦ ଦେଲା, ଲଙ୍କାରେ ଅଛି ସୀତା।
ସୀତା ଅଛନ୍ତି ଲଙ୍କାରେ।
ଖାଲି ଜାଣିବା କଥା ମୁଁ ଟିକେ ଟିକେ କହିବି।
କହିଦଉଛି, ଟିକେ ଟିକେ।
ରାମ ବିଚାର କଲେ, ସେତୁ ବନ୍ଧକୁ ବାନ୍ଧିକିରି, ବନ୍ଧ ବାନ୍ଧିକିରି ସମୁଦ୍ରରେ ଯିବା।
ଯିବା ଯିବା।
ପୁରାଣ କହୁଛି, ଆପଣ କହୁଛନ୍ତି।
ବାସ୍, ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ପ୍ରଭୁ ହାତ ହଲେଇଲେ ବିଶ୍ୱ ହଲିବ। ସେ କଣ ଏଡେ ଗୁରୁବକ ଥିଲେ? ପର୍ବତ ପକେଇଲେ ଆଉ କହିଲା, ବୁଡ଼ିଗଲା ପକାଇଲେ କପି ଯେତେ ଗିରି।
ପକେଇଲେ।
କପି ଯେତେ ଗିରି ଏବେ କପି ଯେତେ ଗିରି।
ବୁଡ଼ିଗଲା ପକାଇଲେ କପି ଯେତେ ଗିରି।
କପି ଯେତେ ଗିରି ଏବେ କପି ଯେତେ ଗିରି।
ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି।
ଫିଫିକୃତ କରି ଏବେ ଫିଫିକୃତ କରି।
ସବୁ ପଥର ବୁଡ଼ିଗଲା।
ବୁଡ଼ିଲା ଖାଲି।
କାହିଁକି? ର ଆପଣ ଘର କରିବା ପୂର୍ବରୁ ବାସ୍ତୁ ପୂଜା କରିବି।
ଆଗେ ବାସ୍ତୁ ପୂଜା ଆଉ।
ମାଙ୍କୁ ଜଣେଇବି।
ହଁ ହଁ।
ସେ ନାରାୟଣ ହୁଅନ୍ତୁ, ଝିଅ ହୁଅନ୍ତୁ,
ଯିଏ
ଅନୁକୂଳଟା କିଏ ଛାଡ଼ିଦେବ କି?
ନା।
ରାମ କଣ ଭଗବାନ ବୋଲିକିରି ଯାହା ନା ତା କରିଦେବି?
ଆଉ
ଯିଏ ଭୁଲ କରିବ ପନିଶମେଣ୍ଟ ପାଇବ।
ହଁ ହଁ।
ରାମଚନ୍ଦ୍ରଙ୍କର ବୁଦ୍ଧି ଉଦୟ ହେଲା, କହିଲା ଆରେ, ଯାହାକୁ ବନ୍ଧେଇବି ତାକୁ ଏପର୍ଯ୍ୟନ୍ତ ଜଣେଇନି, ସେଇଥିପାଇଁ ସେ ରାଗିକିରି ସବୁ ପଥର ବୁଡ଼େଇ ଦଉଛି।
ଆରେ,
ଆଉ ର ଗୋଟା ମଜା କଥା ଅଛି କହିବି। ସାର୍ ତ ବଇଛନ୍ତି।
ବିଦୁରପୁର ଗ୍ରାମର ତ୍ରୈଲୋକ୍ୟନାଥ ବାବୁ, ତାଙ୍କର ଡାକ ନାଁ ହେଉଛି କାହ୍ନା। ତାଙ୍କ ପିତାଙ୍କ ନାମ ସଦାଶିବ ଦାସ, ଗୋତ୍ର ହେଉଛି କୌଶିକ ଗୋତ୍ର। ତାଙ୍କରି ନାଁରେ ଟିକେ ହରିବୋଲ ଦିଅନ୍ତୁ। ସେ 101 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି।
ହଉ, କମଳେ କମଳାବାସ କାନ୍ତାୟିନୀ ହରେ ତଥା, ଯାବତ ବାଣୀ ବିନା ଧୃତ୍ୱା ତାବତ ଦୀର୍ଘଜୀବୀ ଭବେତ। କମଳେ କମଳାବାସ, ପଦ୍ମ ଫୁଲ ଉପରେ ଲକ୍ଷ୍ମୀଙ୍କର ଯେପର୍ଯ୍ୟନ୍ତ ବାସ ଥିବ, ଲକ୍ଷ୍ମୀଙ୍କର ପଦ୍ମ ଫୁଲ ଉପରେ ଯେପର୍ଯ୍ୟନ୍ତ ଶ୍ରଦ୍ଧା ଥିବ, କାନ୍ତାୟନୀ ହରେ ତଥା, ଶିବଙ୍କ କୋଳରେ ପାର୍ବତୀ ଯେପର୍ଯ୍ୟନ୍ତ ଶୋଭା ପାଉଥିବେ, ଯାବତ ବାଣୀ ବୀଣା ଧୃତ୍ୱା, ସରସ୍ୱତୀଙ୍କ ହସ୍ତରେ ଯେପର୍ଯ୍ୟନ୍ତ ବୀଣା ଶୋଭା ପାଉଥିବ, ସରସ୍ୱତୀ ଯେମିତି ବୀଣାକୁ ଭଲ ପାଆନ୍ତି, ପାର୍ବତୀ କି ଶିବ ଯେମିତି ଭଲ ପାଆନ୍ତି, ପଦ୍ମକୁ ଲକ୍ଷ୍ମୀ ଯେମିତି ଭଲ ପାଆନ୍ତି, ତ୍ରୈଲୋକ୍ୟ ବାବୁ ସମାଜରେ ସେମିତି ଭଲ ପାଇବା ପାଆନ୍ତୁ, ସମାଜରେ ସେମିତି ଆଦୃତ ହୁଅନ୍ତୁ, ରୋଗ ନିରାକରଣ ହଉ, ରିଷ୍ଟ ଖଣ୍ଡନ ହଉ, ପରିବାରର ଅଶାନ୍ତି ନାଶ ହଉ, ବାପ ପୁଅକୁ ଭଲ ପାଉ, ସ୍ୱାମୀ ସ୍ତ୍ରୀକି ଭଲ ପାଉ, ଅନୁଷ୍ଠାନ ଦୀର୍ଘଜୀବୀ ହଉ।
ପାଉଥିବେ, ଧୃତ୍ୱା। ପାଆନ୍ତି,
ବୋଲନ ଦେଖବା। ପ୍ରଭୁ ବିଚାର କଲେ, ଆକୁ ଉଠେଇ ଲାଗେ।
ଆମେ ଏଠି ହଁ ହଁ ହଉଛୁ, ତମେ ଚକୋଲେଟ ଖାଉଛୁ।
ପ୍ରଭୁ ବିଚାର କଲେ, ମୁଁ ଜଣେଇନି ବୋଲି ଇଏ ରାଗିକିରି ସବୁ ପଥର ବୁଡ଼େଇ ଦଉଛି।
ବୁଡ଼େଇ ଦଉଛି। ଆଉ
ଜଗତ ଯାହାକୁ ହାତ ଯୋଡ଼େ ସିଏ ହାତ ଯୋଡ଼ିଲା ଆଜି। କେମିତି ହାତ ଯୋଡ଼ିଲା? ସାରେ, ଗୋଟା ତ୍ରିକୁଟ ଯମକ।
ଅଳଙ୍କାର। 7ଟା ବାର ଆସିବ, ରାମଚନ୍ଦ୍ର ହାତ ଯୋଡ଼ିକିରି ଜଣେଇବେ ବରୁଣ। ପ୍ରାଚୀନ ପରମ୍ପରା, ପ୍ରାଚୀନ ସାହିତ୍ୟ ର 7ଟା ବାର ଆସିବ, ରାମଚନ୍ଦ୍ର ହାତ ଯୋଡ଼ିକିରି ଜଣେଇବେ। କବି ନା ଏଇନା କହିବିନି, ପଛରେ କହିବି। କେମିତି ରାମଚନ୍ଦ୍ର ସ୍ତୁତି କରୁଛନ୍ତି ବରୁଣ, ଆପଣ ଦେଖନ୍ତୁ। କହିଲା ପ୍ରଥମ ବଂଶଜ ଏ ଦ୍ୱିତୀୟ ପିଅର ବନ୍ଧନରେ ଲଭି ରାଜ, ଆରେ
ବନ୍ଧନରେ ଲଭି ଲାଜ ରେ ଭବା,
ବନ୍ଧନରେ ଲଭି ଲାଜ, ଆଉ ତୃତୀୟ ଜନନୀ କନ୍ୟା ପ୍ରାପ୍ତି
ଘେନି, ତୃତୀୟ ଜନନୀ କନ୍ୟା ପ୍ରାପ୍ତ ଘେନି,
ଚତୁର୍ଥେ ପ୍ରପିତା ରାଜ ବଶିଷ୍ଠ ବିଲେ,
ହେ
ଆଉ ନିଜ କୁଳ ପଞ୍ଚମ ଧରି
ବଶିଷ୍ଠ ବିଲେ, ହେ
ନିଜ କୁଳ ପଞ୍ଚମ
ଧରି,
ଆଉ ଷଷ୍ଠେ ଚକ୍ଷୁ ନଷ୍ଟ ଆସନେ ପ୍ରବିଷ୍ଟ, ଷଷ୍ଠ ଚକ୍ଷୁ ନଷ୍ଟ
ଆସନେ ପ୍ରବିଷ୍ଟ,
ସପ୍ତମ ଧ୍ୟାନ ନେତ୍ରେ ବଶିଷ୍ଠ ବିଲେ, ନିଜ କୁଳ ପଞ୍ଚ। 5 ମାଣେ ଚାଷ କରିବି, 20 ମାଣର ଫସଲ ଦେବି। ଆପଣ ପରିବେଶ ଦେବେ, ମୁଁ ପରିଶ୍ରମ କରିବି, ତେବେ ଯାଇକିରି ପରିବେଷଣ ହବ।
ପରିବେଷଣ ଭୁଲ ହେଇଯିବ।
ପରିବେଶ ଯଦି ଭୁଲ ହେଇଯିବ, ପରିବେଷଣ ଭୁଲ ହେଇଯିବ।
ଭୁଲ ହେଇଯିବ ଆଜ୍ଞା।
କବି କହିଲେ ଧୀରେ କଥାବାର୍ତ୍ତା ହେଲେ ପାଟିରେ ପଡ଼ିବ। କେହି କଥାବାର୍ତ୍ତା ହେଲେ ଗାହାଣ ଭୟରେ ପଚାରିବେନି, କାଳେ ପଚାରିଦେବେ କି, କିନ୍ତୁ କଥାବାର୍ତ୍ତା ହେଲେ ଆମ ମୁଣ୍ଡ ଖରାପ ହେଇଯିବ। ର ମୋ ପାଲାଟା ଆଜ୍ଞା ବାଦାମ ଖାଇବ, ପାଲା ଦେଖିବ ହବନି। ଆପଣ ଅନ୍ୟମନସ୍କ ହେଲେ ମୁଁ 4 କିଲୋମିଟର ବାଟ ପଳେଇ ଯାଇଥିବି। ଆପଣ ଦେଖନ୍ତୁ, ବରୁଣକୁ ସ୍ତୁତି କରୁଛନ୍ତି ନା, ଆମ 7 ବାର ଆସିବ।
7 ବାର।
କବି କହିଲେ ପ୍ରଥମ ବଂଶଜ ଦ୍ୱିତୀୟ ପିଅର ବନ୍ଧନରେ ଲଭି ଲାଜକୁ।
ପ୍ରଥମ ବଂଶଜ,
ପ୍ରଥମ ବାର ଭିତରେ ପ୍ରଥମ ବାର ହଉଛି ରବିବାର। ରବିବାର ଅର୍ଥ ସୂର୍ଯ୍ୟ। ପ୍ରଥମ ବଂଶଜ ସୂର୍ଯ୍ୟବଂଶୀୟ ରାମ।
ରାମ।
ଦ୍ୱିତୀୟ ପିଅର, ଦ୍ୱିତୀୟ ହେଲା ସୋମବାର।
ଦ୍ୱିତୀୟ ପିଅର,
ସୋମ ଅର୍ଥ ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ରଙ୍କର ବାପା କିଏ? ସମୁଦ୍ର। ସମୁଦ୍ର ଜନ୍ମ ନା
ରାମ।
ର ର ସମୁଦ୍ର ହଉଛି ବରୁଣଙ୍କର।
ବରୁଣ, ହଁ, ବରୁଣଙ୍କର।
ଦ୍ୱିତୀୟ ପିଅର ବନ୍ଧନରେ ଲଭି ଲାଜକୁ, ସମୁଦ୍ରକୁ ବନ୍ଧନ ନ କରିପାରି ରାମଚନ୍ଦ୍ର ଲାଜ ପାଇ।
ଓହୋ, ଲାଜ ପାଉ।
ତୃତୀୟ ଜନନୀ,
ଦ୍ୱିତୀୟ ଜନନୀ ସିଏ କିଏ?
ର ତୃତୀୟ ଜନନୀ, ତୃତୀୟ ହେଲା ମଙ୍ଗଳବାର।
ମଙ୍ଗଳବାର।
ମଙ୍ଗଳ ହଉଛି ପୃଥିବୀଙ୍କର ପୁଅ। ସାରେ, ପୃଥିବୀର ପୁଅ ହଉଛି ମଙ୍ଗଳ।
ମଙ୍ଗଳ।
ତୃତୀୟ ଜନନୀ, ମଙ୍ଗଳର ଜନନୀ ହଉଛି ପୃଥିବୀ।
ପୃଥିବୀ।
ପୃଥିବୀର କନ୍ୟା ହଉଛି ସୀତା।
ସୀତା।
ତୃତୀୟ ଜନନୀ କନ୍ୟା ପ୍ରାପ୍ତି ଲାଗି। ତାର ଅର୍ଥ ହଉଛି ନା, କିନ୍ତୁ ମାର ଯିଏ ଗ୍ରହିତା ସେ ଝିଅ ଗ୍ରହିତା।
ଗ୍ରହିତା।
ପୁରାଣ ମଧ୍ୟ ରହିଛି ଏ ବିଚିତ୍ର କଥା।
ଏ ବିଚିତ୍ର କଥା, ଏବେ ଏ ବିଚିତ୍ର କଥା।
ତୃତୀୟ ଜନନୀ ଗୋଟା ପଦ ଦେଖିଲେ ଗାହାଣୀ ଭାଷା, ମାର ଯିଏ ସ୍ୱାମୀ ଝିଅର ସେଇ ସ୍ୱାମୀ।
ଗୋଟିଏ ତଳେ
ପୁରାଣ ଭିତରେ କିଏ ଅଛି? ହାତ ଟେକିଲ କହିଲ।
ବଢିଆ କଥା ଆପଣ କହୁଛନ୍ତି। ଆଉ ନନା ଶୁଣିବେ।
ର ମାର ଯିଏ ସ୍ୱାମୀ ଗାହାଣୀ ଭାଷା ନୟାଗଡ଼ିଆ କବି।
ଝିଅର ସେଇ ସ୍ୱାମୀ।
ମାର ଯିଏ ଘଇତା ସେ ଝିଅ ଘଇତା।
ସେ ଝିଅ ଘଇତା ଏବେ ସେ ଝିଅ ଘଇତା।
ପୁରାଣ ମଧ୍ୟ ରହିଛି ଏ ବିଚିତ୍ର କଥା।
ଏ ବିଚିତ୍ର କଥା, ଏବେ ଏ ବିଚିତ୍ର କଥା।
ଅତି ହାର୍ଡ ହେଇଯାଉଛି।
ର
ଅତି ହାର୍ଡ ହେଇଯାଉଛି।
ବାପର ଗୋଟିଏ ପଦ ଗୋଟିଏ ରାତି।
ପାଣି ମିଶେଇ ଦବା।
11ଟା ପଦ ଅଛି ଗାଣି ଗୀତ, 11 ରାତି ପାଲା। ଜ୍ୱାଇଁ ଯେ ଶ୍ୱଶୁର ଘରକୁ ଗଲା,
ଜ୍ୱାଇଁ ଯେ ଶ୍ୱଶୁର ଘରକୁ ଗଲା,
ଜ୍ୱାଇଁ ଯୋଗୁ ଶାଶୁ ଗର୍ଭ ହୋଇଲା,
ଜ୍ୱାଇଁ ଯୋଗୁ ଶାଶୁ ଗର୍ଭ ହେଲା, କହିବେନି।
ଗୋଟିଏ ରାତି ପାଲା।
ତମ ଛତିଆରେ ହଉଥିବ।
ର ମାର ଯିଏ ସ୍ୱାମୀ, ଝିଅର ସେଇ ସ୍ୱାମୀ।
ଆଗେ ବତା।
ଯେତେବେଳେ ବରାହ ଅବତାର ହେଲେ ପ୍ରଭୁ, ପୃଥିବୀ କି ଧଇଲେ।
ହଁ, ପ୍ରଭୁ ବରାହ ଅବତାର। ହଁ, ପୃଥିବୀ ଧଇଲେ।
ପୃଥିବୀ କି ଧରିବା ଦ୍ୱାରା ପୃଥିବୀ କି ବରାହ ବିବାହ ହେଲେ ନା ନାହିଁ?
ହଁ, ବରାହ ବିବାହ ହେଇଥିଲେ।
ପୁଅ ଜନ୍ମ ହେଲା ମଙ୍ଗଳ।
ମଙ୍ଗଳ ଜନ୍ମ ହେଲା।
ତେଣୁ ବରାହଙ୍କର ସ୍ତ୍ରୀ ହେଲା ପୃଥିବୀ।
ହଁ।
ଯିଏ ବରାହ ସେଇ ରାମ।
ସେଇ ବି ରାମ।
ଆଚ୍ଛା, ପୃଥିବୀର ଝିଅ କନ୍ୟା ହଉଛି ସୀତା ନା ନାହିଁ?
ହଁ, ମା ସୀତା।
ରାମ ବିବାହ ହେଲେ ନା ନାହିଁ? ମାର ଯିଏ ସ୍ୱାମୀ, ଝିଅର ସେଇ ସ୍ୱାମୀ ହେଲା ନା ନାହିଁ?
ଏ ଭଗବାନ।
ଓ
କିରେ, କି ମୁଣ୍ଡ ଇଏ? କିରେ କିରେ, କଣ ମୁଣ୍ଡ ମୁଁ ଦେଖୁଛି।
ର। ସେତିକି ନୁହଁ।
ହଁ ହଁ।
ତୃତୀୟ ଜନନୀ କନ୍ୟା ପ୍ରାପ୍ତି ଲାଗି। ତୃତୀୟ ଜନନୀ କିଏ? ତୃତୀୟରେ ମଙ୍ଗଳବାର, ମଙ୍ଗଳଙ୍କର ଜନନୀ ହଉଛି ପୃଥିବୀ, ପୃଥିବୀର କନ୍ୟା ହଉଛି ସୀତା।
ସୀତା।
ସୀତାଙ୍କୁ ପାଇବା ଲାଗି ଚତୁର୍ଥ ପ୍ରପିତା ରାଜ। ଚତୁର୍ଥ ବାର ହେଲା ବୁଧ।
ଚତୁର୍ଥ ହେଲା। ଚତୁର୍ଥ ହେଲା ବୁଧ।
ବୁଧଙ୍କର ବାପା ହେଲେ ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ରଙ୍କର ବାପା ହେଲେ ବରୁଣ।
ବରୁଣ।
ବରୁଣକୁ ବସିକିରି ସ୍ତବ କଲେ।
କଲେ ଆଉ ହେ ଭଗବାନ।
ବସି ସ୍ତବିଲେ। ନିଜ କୂଳ ପଞ୍ଚମ ଧରି। ପଞ୍ଚମର ହେଲା ଗୁରୁବାର।
ଗୁରୁବାର।
ନିଜର କୂଳ ଗୁରୁ ହେଲା ବଶିଷ୍ଠ। ର ଆଜି ପୁରୁଣା କାଳିଆ ଛାନ୍ଦ ପାଲା ପଦେ ଖାଲି ହବ।
ଛାନ୍ଦ।
ର ଆଜିକାଲି ପାଲା କାହିଁ ଶୁଣୁନା? ଛାନ୍ଦ ଗାଇବା, ଛାନ୍ଦ ଅର୍ଥ କରିପାରିବେନି। ଯେତିକି ଦିନ ପାଲା ହବ ଖାଲି ଛାନ୍ଦ।
ଛାନ୍ଦ।
ର।
ଚାଲୁ।
ଆପଣ ଦେଖିବେ।
ହଁ ହଁ।
ନିଜ କୂଳ ଗୁରୁ ବଶିଷ୍ଠ।
ବଶିଷ୍ଠ।
ତମେ ପୁରୀରୁ ପଣ୍ଡିତ ଆଣିକିରି ଯଜ୍ଞ କରିବ।
ହଁ ହଁ।
ଯଦି କୂଳ ପୁରୋହିତକୁ ଘରେ ବସେଇ ନଥିବ, କିଛି ନ ଜାଣୁ ମୂର୍ଖୁଟା, ତମେ ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ଯାଉନା କିଛି ହବ?
ବାଛୁ।
ନିଜ କୂଳ ଗୁରୁ ବଶିଷ୍ଠଙ୍କୁ ଧ୍ୟାନ କଲେ। କୂଳ ଗୁରୁକୁ ମନେ ପକେଇକିରି ବରୁଣକୁ ସ୍ତବ କଲେ। ଆରେ ଷଷ୍ଠ ଚକ୍ଷୁ ନଷ୍ଟ ଆସନେ ପ୍ରବିଷ୍ଟ। 5 ବାର ଗଲା ଗୁରୁବାର।
ଗୁରୁବାର।
ଆସିଲା ଶୁକ୍ରବାର।
ଆସିଲା ଶୁକ୍ର।
ଷଷ୍ଠେ ଚକ୍ଷୁ ନଷ୍ଟ।
ନଷ୍ଟ।
ଷଷ୍ଠ ବାର ହେଲା ଶୁକ୍ର। ଶୁକ୍ରଙ୍କ ଚକ୍ଷୁକୁ ନଷ୍ଟ କରିଥିଲା କିଏ? କୁଶ।
କୁଶ କୁଶ କୁଶ।
କୁଶାସନରେ ବସିଲେ।
ରାମ ବସିଲେ କୁଶା।
ସପ୍ତମ ଧ୍ୟାନ ନେତ୍ରେ କରି। ସପ୍ତମରେ ହେଲା ଶନିବାର।
ଶନିବାର।
ଶନି ଆଜ୍ଞା ଅନେଇ ଦେଲେ ଜଳିଯିବ। ସଦାବେଳେ ଆଖି ବୁଝନ୍ତି ନା ଆଉ?
ହଁ, ସେ ଆଖି ବୁଝେ।
ଶନି କାହିଁକି ଆଖି ବୁଝନ୍ତି? 2 ଘଣ୍ଟା ପାଲା।
ହେ ହେ।
ଓହୋ, ସ୍ତ୍ରୀ ଅଭିଶାପରୁ ଆଖି ବୁଝୁଛନ୍ତି କାହିଁକି? 2 ଘଣ୍ଟା ସାରିଗଲା ଆଡ଼କୁ ହବନି।
ହଁ ହଁ ହଁ।
ମତେ ପଚାରିବନି।
ନାଇଁ ନାଇଁ।
ଶନି ଯେମିତି ଆଖି ବୁଝନ୍ତି, ରାମ ସେମିତି ଆଖି ବୁଝିକିରି ସ୍ତବ କଲେ। କିନ୍ତୁ ବରୁଣ ଶୁଣିଲାନି କି ଅନେଇଲାନି। କାହିଁକି?
କାହିଁକି?
ବରୁଣ କହିବା, ଦେଖିବା ତୋ ଠାରେ କରେଣ୍ଟ କେତେ ଅଛି।
କେତେ କରେଣ୍ଟ?
ତୋ କରେଣ୍ଟଟାକୁ ନ ଜାଣିଲି କି ତୋତେ ଦେଖାଦେବି। ଯେମିତି ଘଣ୍ଟା 2 ଘଣ୍ଟା ଗଲା, ରାମ ଆଖି ବୁଝିକିରି ବସିଲେ, ବରୁଣ ଶୁଣିଲାନି। ରାମ ରାଗିଲେ। ଆଉ କେମିତି ରାଗିଲେ?
ପୁଣି ରାଗିଲେ। କେମିତି ରାଗିଲେ?
କବି ସମ୍ରାଟ ଭଞ୍ଜ ବୈଦେଶୀ ବିଳାସ।
ବ୍ୟାସ।
ବୁଧେ ଶୁଣ ଆନରସ ରଘୁନାଥ ଉଠି ଆରେ ବିରକ୍ତ ହୋଇଣ କରିଛନ୍ତି କୋପ ଦୂତି। ଆଜ୍ଞା, ସ୍ତୁତି କରିବାଟା ରାମଙ୍କର ଯେମିତି ରୂପ, ରାଗିବାଟା ସେ ରୂପ ଆଉ ନାହିଁ।
ବାସ୍।
କେମିତିଆ ରୂପ ହେଲା? ସ୍ତୁତି କରିବାରେ ଆପଣ 7ଟା ବାର ଦେଖିଲେ।
ବାବା।
ରାମ ଯେତେବେଳେ ରାଗିଗଲେ, 12ଟା ରାଶି ବାହାରିଗଲା।
12 ରାଶି ବାହାରିଲା।
12ଟା ରାଶି ତ୍ରିକୁଟ ଦମକ। କବି ନା କହିବିନି। ରଥ ଭାଇ ନାମର ଅଛନ୍ତି, କହିବି। 12ଟା ରାଶି ଆସିବ, ରାମ ରାଗିଲେ।
ରାଗିବେ।
12ଟା ରାଶି କହିଲା, ଏକ ବାହନ ସଭାସରକୁ ଚାହିଁ ଦୁଇ ଯାନ ପରି ଅମର ସେ।
ଦୁଇ ଯାନ ପରି ଅମର ସେ ରେ ଭଲା, ଦୁଇ ଯାନ ପରି ଅମର ସେ।
ଆଉ ତିନି ହୋଇ ଯାନ୍ତେ ବେନି ତେଜ କଣା।
ତିନି ହୋଇ ଯାନ୍ତେ।
କିରେ, ତିନି ହୋଇ ଯାନ୍ତେ ବେନି ତେଜ କଣା।
ହୋଇ ଦେବେ ନିତେ ଜଗଣା।
4 ମାସ ଧାରାଟି ବର୍ଷେ।
ବାହନ ପ୍ରଭାସରକୁ ଯୋଖି। ପ୍ରଥମ ରାଶି ହେଲା ମେଷ ରାଶି।
ମେଷ।
ଏକ ବାହନ ମେଷ କାହାର ବାହନ? ଅଗ୍ନିକର।
ଅଗ୍ନି, ଅଗ୍ନି।
ନାଇଁ କି?
ଅଗ୍ନି।
ଏକ ବାହନ ପ୍ରଭାସରକୁ ଯୋଖି।
ଯୋଖି।
ତା ଅର୍ଥ ଅଗ୍ନି। ଅଗ୍ନିଶରକୁ ଧଇଲେ।
ଧଇଲେ।
ଏକ ବାହନ। ଏକ ବାହନ ମେଷ। ମେଷ ହଉଛି ଅଗ୍ନିକ ବାହନ, ଅଗ୍ନିଶରକୁ ଧଇଲେ।
ବାସ୍।
ଦୁଇ ଯାନ ପରି ଅମର ସେ। ଦୁଇରେ ହେଲା ବୃଷ ରାଶି।
ବୃଷ।
ବୃଷ ଯାନ କାହାର? ଶିବଙ୍କର।
ଶିବଙ୍କର।
ଶିବ ରାଗି ଗଲେ ତୃତୀୟ ନେତ୍ରରୁ ଅଗ୍ନି ବାହାରେ।
ବାହାରେ।
ଦୁଇ ଯାନ ପରି ଅମର ସେ। ସୂର୍ଯ୍ୟ ଶିବଙ୍କ ନେତ୍ରରୁ ଅଗ୍ନି ଯେମିତି ବାହାରେ, ରାମଙ୍କ ନେତ୍ରରୁ ଅଗ୍ନି ସେମିତି ବାହାରିଲା।
ବାହାରେ, ବର୍ଷିଲା।
ତିନି ହୋଇଯାନ୍ତି।
ତିନି ହୋଇଯାନ୍ତେ।
ଅଗ୍ନିଶରର ତେଜକଣା, ରାମଙ୍କ ଆଖିରୁ ବାହାରୁଥିବା ଅଗ୍ନି ତେଜକଣା, ଦି ଯାଆନ୍ତେ, ମିଶି ଯାଆନ୍ତି।
ଅଗ୍ନି। ତିନି ହଁ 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 ଦିବସେ।
4 ମାସ ଧାରାଟି ବର୍ଷେ। ତିନି ଜାତି ହେଲା ମିଥୁନ। ମିଥୁନ ଅର୍ଥ ମିଶିବା। ଅଗ୍ନିଶରର ଜ୍ୟୋତି, ପ୍ରଭୁ ରାମଙ୍କ ଆଖିରୁ ବହୁଥିବା ଅଗ୍ନିର ଜ୍ୟୋତି ମିଶି ଯାଆନ୍ତି।
ଜ୍ୟୋତି
4 ମାସ ଧାରାଟି ବର୍ଷେ।
ବର୍ଷେ।
ଚାରି ହେଲା କର୍କଟ। କର୍କଟ ମାସରେ ଜଳ ଯେମିତି ବର୍ଷେ ଆଜ୍ଞା, ଅଗ୍ନି ଗୁଡାକ ସେମିତି ବର୍ଷଣ ହେଲା। ଗଲା ଚାରି। ତହିଁ ରାଘବ, ତହିଁ ରାଘବ,
ତହିଁ ରାଘବ, ତହିଁ ରାଘବ,
ତହିଁ ରାଘବ, ତହିଁ ରାଘବ,
ତହିଁ ରାଘବ, ତହିଁ ରାଘବ।
ପାଞ୍ଚ ପରି ଶୋଭି ଜଳରେ,
ପାଞ୍ଚ ପରି ଛବି ଜଳେ।
ର ଜଳ ଆଣ୍ଠୁଏ ଜଳରେ ପଶିଲେ।
ବାବା।
ପାଞ୍ଚରେ ହେଲା ସିଂହ ରାଶି। ସିଂହ ଭଳିଆ ଠିଆ ହେଲେ।
ଠିଆ ହେଲେ।
ଛଅ ରମାଜାର ତନୁ ଦେଖି ତାର,
ରମାଜାର ତନୁ ଦେଖି ତାର,
ଛଅ ରମାଜାର ତନୁ ଦେଖି ତାର,
ରମାଜାର ତନୁ ଦେଖି ତାର।
ଛଅର ହେଲା କନ୍ୟା ରାଶି।
କନ୍ୟା।
ଛଅ ରମା। ରମା ଅର୍ଥ ଲକ୍ଷ୍ମୀ। ଲକ୍ଷ୍ମୀ ଯାହାର କନ୍ୟା।
କନ୍ୟା।
କାହାର କନ୍ୟା? ବରୁଣଙ୍କର।
ବରୁଣ।
ଛଅ ରମା ଯାର ତନୁ ଦେଖି ତାର।
ଛଅ ରମାଜାର ତନୁ ଦେଖି ତାର।
ଛଅରେ ହେଲା କନ୍ୟା ରାଶି।
କନ୍ୟା।
ରମା ଅର୍ଥ ଲକ୍ଷ୍ମୀ। ଲକ୍ଷ୍ମୀ ଯାହାର କନ୍ୟା, ଏମତ ବରୁଣ। ରାମଚନ୍ଦ୍ରଙ୍କର ଏ ରୂପକୁ ଦେଖିକିରି, ଏ ଭୟଙ୍କର ରୂପକୁ ଦେଖି କିରେ, ସାତ ହେଲା ରମ୍ଭା ଜଳରେ।
ସାତ ହେଲା ରମ୍ଭା ଜଳରେ।
ସାତ ରାଶି ହଉଛି ତୁଳ। ତୁଳାଟାକୁ ଜଳରେ ପକେଇଲେ ଯେମିତି ନରିମି ଯାଏ, ଆଜ୍ଞା, ବରୁଣ ସେମିତି ନରିମି ଗଲା।
ନରମ ହେଇଯାଏ।
ପାଲା କାହିଁକି ଲୋକ ଶୁଣୁନାହାନ୍ତି? ଛାନ୍ଦ ଗାଇବା ଅର୍ଥ କରିପାରିବେନି। ଭାଗବତ ଗାଅ, କିନ୍ତୁ ପାଲାର ଅଙ୍ଗ ଭାଗବତ ନୁହଁ। ବ୍ରହ୍ମଜ୍ଞାନ କର, ପାଲାର ଅଙ୍ଗ ନୁହଁ। ଭାତ ଡାଲମା ଖଟା କ୍ଷୀରି କରିବ, କ୍ଷୀରିଟା ଶେଷକୁ ଦବ। ତା ବୋଲିକିରି ଆପଣ ଦେଖନ୍ତୁ, ସାତରେ ଆସିଗଲା। ଯେତେବେଳେ ରାମଙ୍କ ବିଶ୍ୱରୂପକୁ ଦେଖିଛି ବରୁଣ, ଆଠ ପରିମର୍ମେ ଦଶି ଦେଲା ପ୍ରାୟ।
ଆଠ ପରି ମର୍ମେ ଦଶି ଦେଲା।
ସାତରେ ଆସିଗଲା ତୁଳ। ଆଠ ପରିମର୍ମେ ଦଶି ଦେଲା ପ୍ରାୟ, ନଅ ପ୍ରଭା ଚକ୍ରେ ମଣିଲା।
ନ ପ୍ରଭା ଚକ୍ରେ ଗୁଣିଲା ରେ ଭୋଲା, ନ ପ୍ରଭା ଚକ୍ରେ ଗୁଣିଲା।
ଆଠ ପରିମର୍ମେ ଦଶି ଦେଲା ପ୍ରାୟ। ଆଠ ହେଲା ବିଛା।
ବିଛା, ବିଛା।
ଆଜ୍ଞା, ବିଛା କାମୁଡ଼ିଲେ ଯେମିତି ରୁଗୁ ରୁଗୁ ହେଇକିରି ପଡେ, ବିନ୍ଧେ ଆଜ୍ଞା, ବରୁଣ ଦେହ ସେମିତି ବିନ୍ଧିଲା।
ଯେମିତି ବିନ୍ଧେ, ବିନ୍ଧି ଉଠିଲା।
ରାମ ତ ରାଗିଗଲେଣି, କଣ କରିବି?
କଣ କରିବି?
ନଅ ପ୍ରଭା ଚକ୍ର ମଣିଲା।
ମଣିଲା।
ନଅରେ ହେଲା ଧନୁ। ରାମଚନ୍ଦ୍ର ଯୋଉ ଧନୁ ଧରିଛନ୍ତି, ବକ୍ରଗତି ହେଇଗଲାଣି। ବରୁଣ ଭାବୁଛି ଏ ସୁଦର୍ଶନ ଚକ୍ର। ଦଶ ପରେ ଆସି ସରସଭା ଚାହିଁ।
ସରସଭା ଚାହିଁ।
ଦଶ ପରେ ଆସି ସରସଭା ଚାହିଁ।
ଦଶ ପରେ ଆସି ସରସଭା ଚାହିଁ।
ଦଶରେ ହେଲା ମକର ରାଶି। ବରୁଣଙ୍କର ବାହନ ହଉଛି ମକର।
ମକର।
ଦଶ ପରେ ଆସି ସରସଭା ଚାହିଁ।
ପରେ ଆସି ସରସଭା ଚାହିଁ।
11 ପୁତ୍ରରେ ଗୁଣିଲା।
11 ପୁତ୍ରରେ ଗୁଣିଲା।
ର ସାରେ ପାଲା ଘଣ୍ଟାଏ କରିବେ। ସାରେ କହିଥିଲେ, କହିଲେ ଯୋଉ ରାମାୟଣ କରିଥିଲେ ତିରୁମଲରେ ଟିକେ କରିବ। ହଉ ଦେଖିବା, ସେ ବେଳ ଆଉ କ'ଣ ହବ, ସେ ଭାବ ହଉଛି ଦିନେ କରିବି ସେ ବିଷୟରୁ, ଆପଣ ଚିନ୍ତା କରନ୍ତୁ। ସେଟା କଣରେ ପାଲା ଗାଇଲେ ରାଉତ ଅଛନ୍ତି ପଛରେ, ମୁଁ କହିଛି ଆଗରେ। ସେଇ ବିଷୟ କରିଥିଲେ 2 ଘଣ୍ଟା ବସିଲେ, ମୁଁ କହିଲି 2 ଘଣ୍ଟା ବସେଇ ପାରିବିନି। ର ଆପଣ ଦେଖନ୍ତୁ, ଆପଣମାନେ କଲ୍ୟାଣ।
କଲ୍ୟାଣ।
ଭଲ ହେଲେ ବୈକୁଣ୍ଠକୁ ଯିବିନି, ଖରାପ ହେଲେ ପାଲ ଦଳ ଭାଙ୍ଗିଦେବିନି।
ଭାଙ୍ଗିବିନି।
ଆପଣଙ୍କ କଲ୍ୟାଣ ଟିକେ ନେଇଯାଉଛି ପ୍ରଭୁ, ମୋତେ ଗର୍ବ ଦେଇନା। ଗର୍ବ ଯୋଉ ଦିନ ଦେବ, ମୋଟର ସାଇକେଲ ଚଲେଇବି।
ଏ ହେ।
ର ଆପଣ ଚିନ୍ତା କରନ୍ତୁ, ଆପଣ ଖୁସି ହେଲେ ମୁଁ ଖୁସି। ର ମୁଁ ଠାକୁର ପୂଜା ଫାକୁର ପୂଜା ମା କିଛି କରେ ନା। ମୋ ଦର୍ଶକ ହଉଛନ୍ତି ଠାକୁର। ହଁ, ଆପଣ ଦେଖନ୍ତୁ କାହିଁକି।
କାହିଁକି ଆଜ୍ଞା?
10 ପରେ ଆସି ସରଶୋଭା ଚାହିଁ 11 ପୁତ୍ରରେ ଗୁଣିଲା। 11 ରାଶି ହଉଛି କୁମ୍ଭ। କୁମ୍ଭଙ୍କ ପୁତ୍ର ହଉଛି ଅଗସ୍ତି।
ଅଗସ୍ତି।
ଅଗସ୍ତି ଯୋଉ ଦିନ ସମୁଦ୍ରକୁ ଶୋଷିଥିଲେ, ବରୁଣକୁ ଯେମିତି ଡର ମାରିଥିଲା, ଆଜି ସେମିତି ରାମକୁ ଦେଖି ଡର ଲାଗିଲା। ଖାଲି ବରୁଣ ଡରିଲାନି, ବାର ବାର ତେଜ ବିକଳେ, ବାର ବାର ଆଦି ବାର ହେଲା ମୀନ, ମୀନ ମଗର ଆଦି 12 ପ୍ରାଣୀ ବରୁଣ ସହିତ ସମସ୍ତେ ଡରିଲେ। ସମୁଦ୍ରକୁ ଶୋଷିଦେଲେ ଆମେ ସମସ୍ତେ ମରିଯିବା।
ବାବା ଚାଲ।
ସେଇଠି ବରୁଣ ଉଠିଲା।
ଉଠିଲା।
ଉଠିକିରି ହସିଲା, କହିଲା ଆପଣ ଏତେ ତଳେ ଅଛନ୍ତି ବୋଲିକିରି ମୁଁ ଜାଣିନି। ତମେ ଏତେ ତଳେ ଅଛ ବୋଲିକିରି ମୁଁ ଜାଣିନି।
କାହାକୁ କହୁଛ?
କିଓ, ତମେ ଯୋଉଠି ପଥର ପକଉଛ ସେଠି ପଥର ରହିବ?
ଆଉ
ଏ ସମୁଦ୍ର ବା ମପା ହେଇଛି, କୋଉଠୁ ବନ୍ଧ ହେଲେ ହବ?
କଣ?
ମାପିଛି କିଏ?
ସମୁଦ୍ର ବନ୍ଧା। ତାକୁ କିଏ ମାପିବ?
କହିଲା ବାନ୍ଧ ସେତୁ ହେତୁ ଅଛି ବିଶ୍ୱକର୍ମା ସୁତ।
ବିଶ୍ୱକର୍ମା ସୁତ ଏବେ ବିଶ୍ୱକର୍ମା ସୁତ।
ବୁହାଇନ ଗୋତ୍ର ଗୋତ୍ର ପକାଅ ଛୁଆଇଁ, ବାର୍ଦ୍ଧି କଳନାରେ ନଳ ନାମ ଅଛି ପାଇ। ସେ ସମୁଦ୍ର ମାପିଛି ବୋଲିକିରି ନଳ। ନଳ ଅର୍ଥ ଅମିନକୁ କୁହାଯାଏ ନା। ଆଉ ର ପକା, ମୁଁ ଆଉ ଯାଉନି ବେଶୀ। ନଳ ହାତରେ ଆପଣ ଜାଣିଥିବେ ଯେ କୁଆଡ଼େ ଋଷିମାନେ ସବୁ ଅଭିଶାପ ଦେଇଥିଲେ, ପକେଇବୁ ଯା ଭାସିବ। କିଏ ଗୋଟା କହିଛି ବୋଲିକିରି ଆପଣ ସେଇଆକୁ କହୁଛନ୍ତି ନା? ସ୍ୱତନ୍ତ୍ରତା ମୁଁ କହିବି ଆଗକୁ। ଯେତେବେଳେ ବନ୍ଧଟା ବାନ୍ଧି ହେଇଗଲା, ସବୁ ଦେବତା ମାନେ ଯାଇକିରି ପହଞ୍ଚିଲେ, ଦେଖିଲେ ରାମଚନ୍ଦ୍ର ବନ୍ଧ ବାନ୍ଧିଛନ୍ତି। ସମସ୍ତ ଦେବତା 33 କୋଟି ଦେବତା ମାନେ ଏକତ୍ରିତ ହେଇଗଲେ। ଗାୟକ ଶିରୋମଣି ନିରଞ୍ଜନ କର କହିଲା ସର୍ବ ଅମର ତୁଲେ ହେ ସାବିତ୍ରୀ କାନ୍ତ ଥିଲେ,
ସାବିତ୍ରୀ କାନ୍ତ ଥିଲେ,
ଶକ୍ର ସୁଧର୍ମା ସଭ
ଶକ୍ର ସୁଧର୍ମା ବହେ।
ସବୁ ଦେବତା ମାନେ ଯାଇକିରି ପହଞ୍ଚିଗଲେ। ରାମଚନ୍ଦ୍ର ଦେଖିଲେ ଦେବତା ମାନେ ସବୁ ଆସିଛନ୍ତି।
ଆସିଗଲେଣି।
ଆସିଛନ୍ତି ଯେ ରାମଚନ୍ଦ୍ର ଅନେଇଲେ ବ୍ରହ୍ମାକୁ। ଭଣି କୋଦଣ୍ଡ ଧର ଶୁଣ ସର୍ବ ଅମର,
ଶୁଣ ସର୍ବ ଅମର, ଶୁଣ ସର୍ବ ଅମର,
ଏ ସେତୁ ବନ୍ଧେ ଶିବ ମୂର୍ତ୍ତି। ଏ ସେତୁ ବନ୍ଧରେ ଶିବଙ୍କର ମୂର୍ତ୍ତି ପ୍ରତିଷ୍ଠା ହବ। ବ୍ରହ୍ମା କହିଲେ ପ୍ରତିଷ୍ଠା ହବ ଯେ, କିନ୍ତୁ କୋଉ ବ୍ରାହ୍ମଣ? ଯୋଉ ବ୍ରାହ୍ମଣ ଦାନ ନେଇ ନଥିବ, ଦାନ ଦେଇ ନଥିବ, ଦଶ ମହାବିଦ୍ୟାକୁ ଶିଖିଥବ, ସେଇ ପ୍ରତିଷ୍ଠା କରିବ। ରାମ କହିଲେ କିଛି ପରବା ନାହିଁ, ଆମ ଅଯୋଧ୍ୟାରେ ଅଛି, ଡକେଇଦେବି।
ଅଛନ୍ତି,
କାହାକୁ?
କାହାକୁ?
ନା ବଶିଷ୍ଠଙ୍କୁ। ଆଉ ବଶିଷ୍ଠ ପାଖକୁ ଗଲେ, ବଶିଷ୍ଠ କହିଲା ହେଇ ଦଶ ମହାବିଦ୍ୟା ଶିଖିଛି, କିନ୍ତୁ ଦାନ ଦେଇଛି, ଦାନ ନେଇଛି, ମୋ ଦ୍ୱାରା ହବନି।
ଦାନ ନେଇଛି, ହବନି।
ବ୍ରାହ୍ମଣ କଣ ସମସ୍ତେ ହେଇଯିବେ?
ଆଚ୍ଛା।
ବ୍ରାହ୍ମଣ ହବାଟା ଭାରି କଷ୍ଟ। ବ୍ରାହ୍ମଣ ହବାଟା ଭାରି କଷ୍ଟ।
ପଇସା ପକେଇ ଦେଇଛି।
ନାଇଁ ରେ, ବ୍ରହ୍ମ ସଂହିତା କହିଲା ଓଙ୍କାର ବିନ୍ଦୁ ମାତ୍ରେଣ ଗାୟତ୍ରୀ ମାତରଂ ତଥା ତ୍ରିସନ୍ଧ୍ୟା ନୋଦନାନ୍ତି ବ୍ରାହ୍ମଣ ସ୍ୱର୍ଣ୍ଣ ବିଜଜ। ଆଜ୍ଞା ରାଗିବେନି, ବ୍ରାହ୍ମଣ କିଏ? ଓଙ୍କାର ରୂପୀ ବାବାଙ୍କୁ ଯେ ନ ଦେଖିଛି ସେ ବ୍ରାହ୍ମଣ ନୁହଁ। ଓଙ୍କାର ରୂପୀ ବାବାଙ୍କୁ ଯେ ଦର୍ଶନ କରିଛି ସେଇ ବ୍ରାହ୍ମଣ। ଓଙ୍କାର ରୂପୀ ବାବାଙ୍କୁ ଯେ ଜାଣିଛି ସେଇ ବ୍ରାହ୍ମଣ।
ବ୍ରାହ୍ମଣ।
ଗାୟତ୍ରୀ ମାତାଙ୍କ ତଥା 64 ଗାୟତ୍ରୀ କି ଯିଏ ଜାଣିଛି ସେଇ ବ୍ରାହ୍ମଣ।
ସେ ବ୍ରାହ୍ମଣ।
ତ୍ରିସନ୍ଧ୍ୟା ଯିଏ କରି ଜାଣିଛି ସେଇ ବ୍ରାହ୍ମଣ।
ବ୍ରାହ୍ମଣ।
ଆକୁ ଯିଏ ନ ଜାଣିଛି
ହଁ, ସେ ବ୍ରାହ୍ମଣ ନୁହଁ।
ସିଏ ବ୍ରାହ୍ମଣ ଜାତିରେ ଜନ୍ମ କିନ୍ତୁ ତା ମା ଅନ୍ୟ ଜାଗାରୁ ତାକୁ ଆଣିଛି।
ହବ, ସେଇ କି କଥା ଏ
ର
କି କଥା ତମେ?
ବ୍ରାହ୍ମଣ ଜାତିରେ ଜନ୍ମ, ତା ମା ତାକୁ ଅନ୍ୟ ଜାଗାରୁ ଆଣିଛି। ମୁଁ କହୁନି, ଶାସ୍ତ୍ର କହୁଛି।
କୋଉ ଶାସ୍ତ୍ର?
କହିଲା ବ୍ରାହ୍ମଣା ଜାନି ଭାସନ୍ତି ତାନି ଭାସନ୍ତି ଦେବତା ସର୍ବଦେବମୟ ବିପ୍ର ନ ତଦ୍ବଚନ ଅନ୍ୟଥା। ବ୍ରାହ୍ମଣ ଛୋଟିଆ ନୁହଁ, ଖାଲି ବନ୍ଧ ପ୍ରତିଷ୍ଠା ହେଇଯିବ। ବ୍ରାହ୍ମଣ ଜାନି ଭାସନ୍ତି। ହେଇ ଆଜି ତ୍ରିନାଥ ମେଳା ହଉଥିଲା ଏଇଠି, ମୁଁ ନମସ୍କାର କରିକିରି ଆସିଲି।
ହଁ ହଁ ହଁ
ଖଟୁଆଙ୍ଗ ରାଜା ମା
ଖଟୁଆଙ୍ଗ ରାଜା ହଁ ହଁ
ବିବାହ ହେଲା, 20 ବର୍ଷ ପର୍ଯ୍ୟନ୍ତ ପୁଅ ଝିଅ ମୁହଁ ଦେଖିପାରିଲାନି।
ହେ ଭଗବାନ!
କିନ୍ତୁ ଯେତେବେଳେ ନାରାୟଣକୁ ଡାକିବ, ନାରାୟଣ ତାକୁ ଦେଖା ଦିଅନ୍ତି।
ହଁ ହଁ ହଁ
କିନ୍ତୁ ବଂଶ ବୁଡ଼ି ଯାଉଛି। ଦିନେ ନାରାୟଣକୁ ତପସ୍ୟା କଲା, ଆଉ ନାରାୟଣ ଆବିର୍ଭାବ ହେଲେ।
ବସିକିରି ଆଉ
କହିଲେ କ'ଣ ନା 20 ବର୍ଷ ହେଲାଣି ମୋ ପୁଅ ହଉନି, ବଂଶ ବୁଡ଼ିଯିବ।
ବଂଶ ବୁଡ଼ିଗଲା।
ନାରାୟଣ କହିଲେ ତୋର 7 ଜନ୍ମ ପର୍ଯ୍ୟନ୍ତ ପୁଅ ନାହିଁ।
ଯା ହେ ଭଗବାନ!
ଖଟଙ୍ଗ ରାଜା କହିଲା ଅପୁତ୍ରିକ ହେଇକିରି ମରିବି, ବଂଶ ବୁଡ଼ିଯିବ, ଜୀବନ କାହିଁ ରଖିବି?
ହଁ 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 ହଁ
ଲୋକମାନେ ମତେ ଚିଗୁଲେଇବି, ଯାଉଛି ବୁଡ଼ିକିରି ମରିବି।
ମରିବି ଯାଉଛି।
ଆଜ୍ଞା, ଖଟଙ୍ଗ ରାଜା ମରିବାକୁ ଯାଉଛି।
ଯାଉଛି।
ସପ୍ତ ଋଷି ସ୍ନାନ କରିକିରି ଫେରୁଛନ୍ତି, ଆଗରେ ଅଛନ୍ତି ବଶିଷ୍ଠ। ଦେଖନ୍ତୁ ବ୍ରାହ୍ମଣ।
ବ୍ରାହ୍ମଣ।
ଭାଇନା, ମୁଁ ମରିବାକୁ ଯାଉଥିବି, ଭାଇନାକୁ ଦେଖିବି ବାଟରେ, ମୁଁ ନମସ୍କାର କରିବି ନା ଆଉ? କିନ୍ତୁ ମନୋଭାବଟା କ'ଣ ଏମିତି ଯେମିତି ଅଛି ହବ? ଭାଇନା ଆପେ କହିବେ, ରମେଶ କ'ଣ ନମସ୍କାର କରୁଛ, ମନଟା ଭଲ ନାହିଁ, ମରିବାକୁ ଯାଉଛି ନା? ମୁଁ କହିବି ମରିବାକୁ ଯାଉଛି, କହିବି କି?
ଦୁଃଖ କାହିଁକି?
ବଶିଷ୍ଠ ଆଗରେ ଅଛନ୍ତି, ଖଟଙ୍ଗ ରାଜା ବଶିଷ୍ଠଙ୍କୁ ଦେଖି ନମସ୍କାର କଲେ।
କଲେ।
ବଶିଷ୍ଠ କହିଲେ ର ର ର, ନମସ୍କାର କଲୁ ଯେ ମନଟା କାହିଁ?
ମନଟା ଭାରି ଦୁଃଖ।
କ'ଣ ହେଇଛି?
କଣ ହେଇଛି?
ଖଟଙ୍ଗ ରାଜା କହିଲେ ନାଇଁ ସେଇ କିଛି ନୁହେଁ। ନା ଚୁପ୍।
ଚୁପ୍।
ବ୍ରାହ୍ମଣ ଆଗରେ ମିଛ କହନ୍ତିନି, କ'ଣ ହେଇଛି କହ।
ହଁ ହଁ ବ୍ରାହ୍ମଣକୁ ମିଛ କହୁଛୁ।
ଖଟଙ୍ଗ ରାଜା କହିଲେ ମୁଁ ନାରାୟଣକୁ ତପସ୍ୟା କଲି।
କଲି।
ନାରାୟଣ କହିଲେ ତୋର 7 ଜନ୍ମ ପର୍ଯ୍ୟନ୍ତ ପୁଅ ନାହିଁ।
ପୁଅ ନାହିଁ।
ବଶିଷ୍ଠ କହିଲେ କେଇଟା ପୁଅ ତୋର ଦରକାର? ଖଟଙ୍ଗ ରାଜା କହିଲା ମତେ କ'ଣ ଖତେଇ ହଉଛ?
ଏ ଟାଉଲ ହଉଛ।
କିଏ ନାରାୟଣ ତ କହିଲେ 7 ଜନ୍ମ ପର୍ଯ୍ୟନ୍ତ ପୁଅ ନାହିଁ।
ପୁଅ ନାହିଁ।
ଆପଣ କ'ଣ କହୁଛନ୍ତି କେତେଟା ପୁଅ ଦରକାର?
କେତେ ପୁଅ ନବୁ?
ବଶିଷ୍ଠ କହିଲା ହେ ଆମେ ବ୍ରାହ୍ମଣ 7 ଜଣ ଗାଧେଇକିରି ଆଉଛୁ, ତୋର 7ଟା ପୁଅ ହଉ, ବୋଲାନ ଦେଖବାର ହରି ବୋଲ। ସାଙ୍ଗେ ସାଙ୍ଗେ ନାରାୟଣ ହଉଛନ୍ତି ରାଷ୍ଟ୍ରପତି, ୱାରଲେସ୍ ହେଇଗଲା। ୱାରଲେସ୍ କ'ଣ ମାଗଣା ହେଲା?
ଆଉ
ହେ ମା, ଆଜି ଗୋଟା ଝିଅ ପର ପୁଅକୁ ପ୍ରୀତି ଦଉଛି ଗୁପ୍ତ ରାତିରେ, କେହି ଦେଖୁନାହାନ୍ତି, କିନ୍ତୁ ଦେଖୁଛନ୍ତି 11 ଜଣ। ଆମେ ଜଣକୁ ମର୍ଡର କରୁଛେ, କେହି ଦେଖିନାହାନ୍ତି, 11 ଜଣ ଦେଖୁଛନ୍ତି। ସୂର୍ଯ୍ୟାଗ୍ନି ଗୋ ଖରନ୍ନ ମରୁତ ପ୍ରତ୍ୟା ଦଶ ବିଧାମ୍ୟନଂ ନିରସ୍ମୃତ ପ୍ରତି। ସୂର୍ଯ୍ୟାଗ୍ନି ଖୋ ବରୁଣ ମରୁତ ସୂର୍ଯ୍ୟ ଦେଖୁଛନ୍ତି, ଚନ୍ଦ୍ର ଦେଖୁଛନ୍ତି, ଅଗ୍ନି ଦେଖୁଛନ୍ତି, ଦଶ ଦିଗପାଳ ଦେଖୁଛି, ସନ୍ଧ୍ୟାରାଣୀ ଦେଖୁଛି, ସମସ୍ତେ ପରିବେଷ୍ଟିତ ହେଇକି ଆମ ପାଖରେ ସଦାବେଳେ ଅଛନ୍ତି।
ମନ୍ତ୍ର।
ଆଜ୍ଞା ୱାରଲେସ୍ ହେଇଗଲା ନାରାୟଣକୁ। ବାଚସ୍ପତି ବ୍ରହ୍ମା ଯାଇକିରି ପହଞ୍ଚିଲେ, କହିଲେ କାମ ବଢିଗଲା।
କଣ?
ତମେ କହିଲ ପୁଅ ହବନି, ବ୍ରାହ୍ମଣ କହିଲେଣି 7ଟା ପୁଅ ହବ, ଆମ ଇଜ୍ଜତ ରହିବଟି?
ଖଟଙ୍ଗ।
ବ୍ରାହ୍ମଣ କଥାକୁ କାଟ। ନାରାୟଣ ହସିଲେ।
କାହିଁକି?
କହିଲେ ବ୍ରହ୍ମା, ମୁଁ ଦସ୍ତଖତ କରିସାରିଲିଣି, ଦସ୍ତଖତ କରିସାରିଲିଣି, ଆଉ ହବନି।
ମୁଁ ଅର୍ଡର ଦେଇଦେଇଛି।
ପ୍ରାଇମ ମିନିଷ୍ଟର ପହଞ୍ଚିଗଲେ ଇନ୍ଦ୍ର, କହିଲେ ଆମ ସମ୍ମାନ ରହିବଟି? ବ୍ରାହ୍ମଣ କଥା ରହିବ, ଆପଣଙ୍କ କଥା ରହିବନି? ନା କ'ଣ ହବ?
ମୁଁ ଦସ୍ତଖତ ମାରିଦେଇଛି।
ଉପରାଷ୍ଟ୍ରପତି ଶିବ ଯାଇକିରି ପହଞ୍ଚିଲେ, କହିଲେ ନା, କାଟ ସେ କଥାକୁ।
ଆଉ କାଟି ହବନି।
ଶିବ କହିଲେ ନା। ନାରାୟଣ କହିଲେ ଶିବ, ଗୋଟା କଥା କହିବି ଭାଗବତ ପଦେ, ମୁଁ କାଟନ୍ତି ଯେ, କିନ୍ତୁ ବ୍ରାହ୍ମଣ ପା କହିଛି ବ୍ରହ୍ମାଣ୍ଡ ମୋଠାରୁ ଉଦୟରେ ସେ ଉଦୟ।
କଣ ହେଲା? କଣ?
ବ୍ରହ୍ମାଣ୍ଡ ମୋଠାରୁ ଉଦୟ ହେ ସେ ଉଦୟ।
ବ୍ରାହ୍ମଣ କୋପ କୁମ
ଭୟ ହେ ସେ ଭୟ। ବ୍ରାହ୍ମଣ କୋପ କୁମ ଭୟରେ ସେ ଭୟ।
ଆରେ ବ୍ରହ୍ମାଣ୍ଡକୁ ମୁଁ
ଉଦୟ ହେଇଛି ସତ।
ବ୍ରହ୍ମାଣ୍ଡ ମୋ ଠାରୁ ସୃଷ୍ଟି। ବ୍ରହ୍ମାଣ୍ଡ ଭିତରେ ଯୋଉ ବ୍ରାହ୍ମଣ ଗୋଟିଏ ଅଛି, ମତେ ଭାରି ଡର।
ମତେ ଭାରି ଡର।
କାହିଁକି?
ବ୍ରାହ୍ମଣା ଜାନି ଭାସନ୍ତି ତାନି ଭାସନ୍ତି ଦେବତା, ସର୍ବ ଦେବମୟ ବିପ୍ରା ନ ତଦ୍ବଚନ ଅନ୍ୟଥା। ବ୍ରାହ୍ମଣ କଥା କେବେ ଅନ୍ୟଥା ହବନି।
ହବନି।
ବ୍ରାହ୍ମଣ କଥା ଯୋଉଦିନ ଅନ୍ୟଥା ହେଇଯିବ, ସେଦିନ ମାନବର ମେରୁଦଣ୍ଡ ଭାଙ୍ଗିଯିବ, ଜାତିର ମେରୁଦଣ୍ଡ ଭାଙ୍ଗିଯିବ। ଏ ଜାତି ହବ ଭୀରୁ କା ପୁରୁଷ କ୍ଲିବ। ସାତଟା ପୁଅ ହେଲା। ଯୋଉଠି ନାରାୟଣଙ୍କ କଥା ରହିଲାନି, ବ୍ରାହ୍ମଣ କଥା ରହିଲା, ରାଜା ସେ ବ୍ରାହ୍ମଣ ପାଖକୁ ଯିବେ ନା ବେଇମାନ ହେବେ?
ହଁ, ଯିବେ।
ସପ୍ତ ବ୍ରାହ୍ମଣ ପାଖରେ ପହଞ୍ଚିଗଲେ।
ରାଜା।
ବ୍ରାହ୍ମଣ ଉଦାର, ମୁଁ ଟେକିକିରି କହୁନି, ଭ୍ରାସ ବିଦଂ ତତ୍ତ୍ୱ। ବ୍ରାହ୍ମଣ ଆଖିରୁ ଲୁହ ବୋହିଲା। କହିଲା, ନାରାୟଣ କଥା ରହିଲାନି, ଆମ କଥା ରହିଲା। ଆମେ ଯଦି ଗର୍ବ କରିଦେବୁ କାମ ବଢିଯିବ, ଆଉ ଯାହା ହବ ସିଦ୍ଧି ହବନି।
ବଢିଯିବ।
ଆଗେ ତାଙ୍କ ଟେକ ରଖିବା, ତାପରେ ଆମ ଟେକ। କହିଲେ, ରଜା, ବ୍ରାହ୍ମଣ କଥା ରହିଲା, ନାରାୟଣ କଥା ରହିଲାନି। ତୁ ଭାବୁଛୁ କି ଆମେ ଦେବତା ଠାରୁ ବଡ ହେଇଗଲେ? ନା।
ଆଉ?
ଏମିତିଆ ଗୋଟା କାମ କରିବୁ, ସବୁ ଦେବତା ଏକା ବେଳେ ପୂଜା ପାଇବେ। ହାତ ଯୋଡ଼ିଲେ ଖଟଙ୍ଗ ରଜା, କଣ କରିବି? ନା, ତ୍ରିନାଥ ମେଳା ଆରମ୍ଭ କର। ତ୍ରିନାଥ ମେଳା।
ତ୍ରିନାଥ ମେଳା।
ତ୍ରିନାଥ ମେଳା ଛୋଟିଆ ନୁହେଁ, ସବୁ ଯାକ ଦେବତା ରହିବେ। ର। କାହିଁକି ନା ସେମିତିଆ ବ୍ରାହ୍ମଣ ଦରକାର ପ୍ରତିଷ୍ଠା କରିବ। ବଶିଷ୍ଠ ପାରିଲେନି। ବ୍ରହ୍ମା କହିଲେ, ନା, ମୋର ହବନି, ମୁଁ ଦାନ ଆଣେ। ତାହେଲେ ଦଶ ମହାବିଦ୍ୟା ଶିଖିଛି କି ଏ ପ୍ରତିଷ୍ଠା ହବନି?
ହବନି।
ବିଭୀଷଣ କଣେଇ କଣେଇକି ଥିଲା, ହସିଲା।
ହସିଦେଲା ଟିକେ।
ମୋର ସନ୍ଦେହ, ମୋ ମୁଣ୍ଡ ଖରାପ ହେଲାନି, ତମେ ଯଦି ହସିଦବ ମୋ ଖତେ ହେଲା ଭଳିଆ ଲାଗିବ ନା ଆଉ।
ତମ ରାଗ।
ଚମିକି ପଇଲେ ରାମ, କହିଲେ, ବିଭୀଷଣ, ଆମ ମୁଣ୍ଡରେ ବାକୁଲି ପଶିଲାଣି, ତେନ୍ତୁଳିଆ ବିଛା କାମୁଡ଼ିଲାଣି, କଣ ହବ, ତମେ ହସୁଛ? ନା, ଆପଣ ବିରକ୍ତ ହଉଛନ୍ତି ନା ଆଉ। ବ୍ରାହ୍ମଣ ଅଛନ୍ତି।
ଅଛନ୍ତି।
ଇଏ କଣ କହୁଛନ୍ତି? ଏମିତିଆ ବ୍ରାହ୍ମଣ ଅଛି, ଶିବଙ୍କ ତଣ୍ଟିକି ଧରିକିରି ନଚେଇବ।
ଖାଲି ନଚେଇବ।
ପ୍ରତ୍ୟକ୍ଷ ଶିବଙ୍କୁ ଅଣାଇ ତାଣ୍ଡବ କରାଇ ପାରିବ ଯେ ପୂଜକ।
କରାଇ ପାରିବ ଯେ ପୂଜକ।
କବି ହଉଛନ୍ତି ନିଧିରାମ ମହାରାଣା।
ମହାରଣା।
ଯୋଗ୍ୟ ବରପୁତ୍ର ସିଏ ଥିଲା। ଲେଖା ଲିଭି ଯାଇଛି, କିନ୍ତୁ ଆମେ କିଛି ଉଦ୍ଧାର କରୁଛୁ। ର। ବିଭୀଷଣ କହିଲା, ରାମ, ଏମିତିଆ ରାବଣ ଅଛି, ଏମିତିଆ ବ୍ରାହ୍ମଣ, ପ୍ରତ୍ୟକ୍ଷ ଶିବଙ୍କୁ ଅନାଇ ତାଣ୍ଡବ ନଚାଇ ପାରିବ ଯେ ପୂଜକ।
ନଚାଇ ପାରିବ ଯେ ପୂଜକ, ନଚାଇ ପାରିବ ଯେ ପୂଜକ।
ଦଶ ମହାବିଦ୍ୟା ଦଶ ବୀଜ ମନ୍ତ୍ର।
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 ମୁଖେ ବିରାଜ ଜକ ଜକ।
ମୁଖେ ବିରାଜ ଜକ ଜକ।
ର, ମୁଁ ଶିଖିକିରି ପାଲା ଗାଏ। ର। କହିଲା, ଶିବଙ୍କ ଚୁଟିକି ଧରିକି ଏ ବନ୍ଧ ଉପରେ କହିବ ନାଚ, ଶିବ ନାଚିବେ।
ଯିଏ ଶିବ ନାଚିବେ।
ସେ ଛୋଟିଆ ବ୍ରାହ୍ମଣ ନୁହଁ, ଦଶ ମହାବିଦ୍ୟା ଦଶ ବୀଜ ମନ୍ତ୍ର।
ମନ୍ତ୍ର।
ଯା ମୁଖେ ବିରାଜ ଜକ ଜକ।
ଜକ।
ଯେମିତି ବିଭୀଷଣ କହିଦେଇଛି, ରାମଚନ୍ଦ୍ର ଧନୁକୁ ଥୋଇଦେଲେ।
ଥୋଇଲେ।
ଥୋଇକିରି କଣ କଲେ?
କଣ?
ଶୁଣି କର ଖର ମାରି, ଶୁଣି ଖର ମାରି, କିରେ ଉଛନେ ନାଚିଲେ କର ମାରି। ଆଜ୍ଞା, ଭାବଟାକୁ ଦେଖ। ଯେମିତି ବିଭୀଷଣ କହିଦେଲା, ଶିବଙ୍କ ଚୁଟିକି ଧରିକିରି ନଚେଇବ ବନ୍ଧରେ, ଏମିତିଆ ବ୍ରାହ୍ମଣ ଅଛି, ଦଶ ମହାବିଦ୍ୟା ଦଶ ବୀଜ ମନ୍ତ୍ର, ତା ପାଟିରେ ସବୁ ଜିଭ ଅଗରି। ରାମଚନ୍ଦ୍ର ତାଳି ମାରିକିରି ଶୁଣି ଖର ମାରି, ଖର ମାରି ହେଲେ ରାମଚନ୍ଦ୍ର। ଶୁଣି ଖର ମାରି, ଶୁଣି ଖର ମାରି,
ଖର ମାରି, ଶୁଣି ଖର ମାରି,
କିରେ ଉଛନେ ନାଚିଲେ କର ମାରି। ତାଳି ମାରିକିରି ନାଚିଲେ।
ନାଚିଲେ ରାମ।
ରାମ କହିଲେ, କୁହ କୁହ କୁହ, ସେ ବ୍ରାହ୍ମଣ କିଏ କୁହ। ଲେଖାର ଭାବ। ଶୁଣି କର ଖର ମାରି, ଉଛନେ ନାଚିଲେ କର ମାରି, ତାଳି ମାରିକି ନାଚିଲେ।
ରାମ।
ପାଇଗଲେ ବାଟ ଆଉ।
ହଁ ହଁ କୁହ କୁହ।
କହିଲେ, କିଏ କୁହ? ବିଭୀଷଣ କହିଲେ, ହାର୍ଟ ଆଟାକ ହବନି ତ? ଚମିକି ପଡ଼ିବନି ତ?
ତା ନାଁ ଶୁଣିଲେ।
ନା, କୁହ କୁହ।
କୁହ।
ଯେତେ ପଇସା ନବ ଆଣିବି।
ହଁ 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 ଯେତେ
ବିଭୀଷଣ କହିଲା, ପ୍ରଭୁ। ବୋଲେ ବିଭୀଷଣ ମୋ ଭାଇ ରାବଣ।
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 ପୂଜକ ପଣକୁ ଅଧିକାରୀ।
ପୂଜକ ପଣକୁ ଅଧିକାରୀ।
ତଳକୁ ଚାହିଁକିରି କାନରେ ହାତ ମାରି କହିଲା, ମୋ ଭାଇ ରାବଣ।
ମୋ ଭାଇ
ମୋ ଭାଇ ରାବଣ।
ଯେମିତି ଏତିକି କହିଦେଇଛି ବିଭୀଷଣ, ମୋଟା ଭାଉତିଆ ଗୁଡାକ ନଥାନ୍ତି, ଚାରିକରେ ଥିଲେ ମୋଟା ଭାଉତିଆ, ଶୁଣି ଅଟ୍ଟହାସ୍ୟେ ବାନର ରଟିଲେ, ନାରଦ ରଟିଲେ କାଶ ହାସ୍ୟେ।
ନାରଦ ରଟିଲେ କାଶ ଭାସି, ନାରଦ ରଟିଲେ କାଶ ଭାସି।
ର ହନୁମାନ ଥିଲା ଅଟ୍ଟହାସ୍ୟ କଲା, ନାରଦ ଥିଲା ଖଣ୍ଡିକାଶ ମାରିକିରି ହସିଲେ। ର ଶୁଣି ଅଟ୍ଟହାସ୍ୟେ ବାନର ରଟିଲେ, ନାରଦ ରସିଲେ କାଶ ହାସ୍ୟେ।
ନାରଦ ରସିଲେ କାଶ ହାସେ, ନାରଦ ରସିଲେ କାଶ ହାସେ।
କୋଷା ବାସେ ମୂଷା ମୂଷା ଦଂଶ ପ୍ରାୟ। ବିଭୀଷଣ କହିଲା, ଅଜା, ଖଣ୍ଡିକାଶ ମାରି କାହିଁ ହସିଲ?
କଥା କଣ ଖାତିରି ପଇଲାନି?
କୋଷା ବାସେ।
କୋଷା ବାସେ।
ବିଭୀଷଣ କହିଲା, ହସିଲ କାହିଁକି? ନାରଦ କହିଲେ, ନାତି ପାଟ ଶାଢ଼ୀ ଭୟ ରଖିଥିବ ପେଟରା ଭିତରେ, ଗୋଟା ଚୁଟିଆ ମୂଷାକୁ ଛାଡ଼ିଦବ,
ଆଜ୍ଞା, ହଁ ହଁ ହଁ, ଗୋଟା ଚୁଟିଆ ମୂଷା ଛାଡ଼ିଦବ,
10 ଦିନ ପରେ ସେ ପାଟ ଶାଢ଼ୀର ଅବସ୍ଥା ଯାହା ହବ।
ହଁ ହଁ,
ନିରାମିଷ ବୁଷ ଦଂଶୀ, ନିରାମିଷ ବ୍ରତ।
ହଁ, ନିରାମିଷ।
ବିରାଡ଼ି କହିବ ମୁଁ ନିରାମିଷ ବ୍ରତ କରିବି,
ମୁଁ ଆଉ ଆଇଁଷ ଖାଉନି, ଛାଡ଼ି ସାରିଲି।
ପାଚିଆ ମାଛ ଭଜା ତା ପାଖରେ ଥାଇଦବ, ତା ଅବସ୍ଥା ଯାହା ହବ।
ତା ପାଖରେ ଥୋଇଦବା, ନାଳ ବୋହିବ ପାଟିରୁ।
ଜୁଇ ବାଇ କରେ, ଜୁଇ ବାଇ କରେ,
ଜୁଇ ବାଇ କରେ, ଜୁଇ ବାଇ କରେ।
କହିଲା ନାତିରେ ଜୁଇ ଅର୍ଥ ଅଗ୍ନି, ବାଇ ଅର୍ଥ ପାଗଳ, ପାଗଳ ହାତରେ ନିଆଁ ଖୁଣ୍ଟା ଦେବା ଯାହା ଅବସ୍ଥା ହବ।
ଆଜ୍ଞା, ହଁ ହଁ,
ଜୁଇ ବାଇ କରେ, ଜୁଇ ବାଇ
ଜୁଇ ବାଇ କରେ, ଜୁଇ ବାଇ କରେ।
କିରେ ଚୌର ମାଲିକ ସର ଘରେ,
ସୌର ମାଲିକ ଘର ଘରେ।
ଗୋଟା ଡକାୟତକୁ ଭଣ୍ଡାର ଦାୟିତ୍ୱ ଦେବା ଯାହା, ମୂଷାକୁ ପେଟରା ଭିତରେ ଶାଢ଼ୀ ଜଗିବା ଦାୟିତ୍ୱ ଦେବା ଯାହା,
ହଁ ହଁ, ଦବା ଯାହା,
ମାଛ ଭଜାକୁ ବିଲେଇକି ଜଗେଇବା ଯାହା, ତୁ ଯୋଉ ରାବଣ କଥା କହୁଛୁ ପ୍ରତିଷ୍ଠା କରିବାକୁ ଆସିବ ଜାଣିଛୁ, ତା ଉତ୍ତର ସେଇଆ।
ମାଛ ପାଚିଆ ବିଲାଡ଼ି ଖାଇବା। ସେଇଆ।
ବିଭୀଷଣ କହିଲା, ହେଇ ମୋ ଭାଇ ମତେ ଗୋଇଠା ମାରିଛି, ପଳେଇ ଯାଇଛି, ଭାଇ ତମକୁ ବାଡେଇଛି, କିନ୍ତୁ ପ୍ରକୃତ ଭାଇ ଯିଏ ତା ବଡ ଭାଇର ଗୁଣକୁ ଭୁଲ କରିବନି।
ପଳେଇ ଆଇଛି, ତମେ ଜେଜ ନାଇଁ,
ଭାଇ ତମର ଶତ୍ରୁ ହେଇପାରେ, କିନ୍ତୁ ଭାଇର ଯୋଉ ଭଲ ଗୁଣ ଅଛି ତାକୁ ତମେ ନିନ୍ଦା କରିବନି।
ପାରି, ଜମା ବିଲକୁଲ।
ତମର ଗତି ନାହିଁ କି ମୁକ୍ତି ନାହିଁ,
ମୁକ୍ତି ନାହିଁ ତାରି। ବାহ।
ବିଭୀଷଣ କହିଲା, ମୋ ଭାଇ ଗୋଇଠା ମାରିଛି, ମୁଁ ପଳେଇ ଯାଇଛି, କିନ୍ତୁ ତା ଭଲ ଗୁଣ କେତେଟା ଅଛି ଜାଣିଛ?
ବେଶ, କେତେଟା ଅଛି ମୁଁ ଜାଣିନି।
11ଟା ଭଲ ଗୁଣ।
ଆରେ
10ଟା ମୁଣ୍ଡ ସମସ୍ତେ କୁହନ୍ତି ନାଇଁରେ 10ଟା ବିଦ୍ୟା, ତାରକ ପୂରକ ମନ୍ତ୍ର ଧାରକ ହାରକ କଳା ମାରକ ରଚକ ତନ୍ତ୍ର ନରକ କଳହ ଶିର, ଏ 10ଟା ବିଦ୍ୟା ମୁରାରୀ କବି ର ଅନର୍ଘ ରାଘବ।
କବି ହଁ 10
ମୋତେ ବେଳ ନାହିଁ, ମୁଁ କହିଛି 5 ମାଣ ଚାଷ କରିବି, 10 ମାଣର ଫସଲ ଦେବି, ଏକାଟିଆ ପାଲା କରିବି 5 ଦିନ ଗୋଟାଏ ଗୀତ ବୋଲା ହବ।
ଫସଲ କାଟିବି,
ଆପଣ ଚିନ୍ତା କରନ୍ତୁ କାହିଁକି ମୋ ଭାଇ ଛୋଟିଆ ନୁହଁ।
କଣ ହେଲା?
କହିଲା ବ୍ରହ୍ମ ମୁହୂର୍ତ୍ତରୁ ରବି ଅସ୍ତ ଯାଏ ତିନି ଅବତାର ଯେହୁ ଧରେ,
ତିନି ଅବତାର ଯେହୁ ଧରେ, ତିନି ଅବତାର ଯେହୁ ଧରେ।
ରଜ ଦେବାର୍ଚନା ସତ ସୁଶାସନ,
ଦେବାର୍ଚନା ସତ ସୁଶାସନ।
ତମେ ଦୁଷ୍ଟ ମୂର୍ତ୍ତି କି ଆଚରେ,
କି ଆଚରେ।
ମୁଖେ ଯାର ଦଶ ମୁଖ ଯାର,
ଦଶ ମୁଖ ଯାର, ଦଶ ମୁଖ ଯାର।
ର ବ୍ରାହ୍ମ ମୁହୂର୍ତ୍ତରୁ ରବି ଅସ୍ତ ଯାଏ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋ ଭାଇ ତିନିଟା ରୂପ ହୁଏ,
ତିନିଟା ମୂର୍ତ୍ତି ଧରିବ ରୂପ।
ସତଗୁଣ ଯେତେବେଳେ ଆସିବ ଦେବାର୍ଚନା କରିବ, ରଜଗୁଣ ଆସିବ ଶାସନ କରିବ,
ଶାସନ କରିବ, ବାଡେଇବ।
ତମ ଗୁଣ ଆସିଲେ ଦିଗ୍ବିଜୟ କରିବାକୁ ଯିବ।
ବାସ୍।
10 4 ବେଦକୁ ସେ ନୀତି ପଢେ, ସେତିକି ନୁହଁ, ମୋ ଭାଇ ଗୁଣ ତମେ ଜାଣିନା।
ନୀତି ପଢିବ ଚାରି। ଆଉ କଣ?
ତମେ କହୁଛ ମୋ ଭାଇ, ମୋ ଭାଇ କି ଡକେଇବା ଏତେ ଛୋଟିଆ ନୁହଁ, ଯିଏ ଡକେଇ ଜାଣିବ ମୋ ଭାଇ କି ଆଣିବ।
ଛୋଟିଆ ନୁହଁ। ମୋ ଭାଇ ଆସିବ ନହେଲେ ନାହିଁ।
ମୋ ଭାଇ କି ଡକେଇବ କିଏ କୁହ?
କିଏ ଡକେଇବ?
ସେତେବେଳେ କଣ ଫୋନ ଥିଲା?
ନା।
ଚିଠି।
ହଁ, ଚିଠି ଲେଖା ହଉଥିଲା ଆଉ।
କିନ୍ତୁ ଚିଠିଟା ଲେଖା ହବ ଯଦି ମୋ ଭାଇ ମନକୁ ପାଇବ,
ପାଇଲା ଭଳିଆ ଲେଖିବ।
ପଣ୍ଡିତ ପାଖକୁ ପଣ୍ଡିତ ଯିବ ନା ମୂର୍ଖ ପାଖକୁ ଯିବ?
ଜମା।
ତମେ ଯଦି ମୂର୍ଖ ଗୁଡାକ ହେଇଥିବ ତମ ପାଖକୁ ଭାଇ ଆସିବନି, ଯଦି ପଣ୍ଡିତ ପଣିଆ ଦେଖେଇବ ଭାଇ ଆସିବ। ଅନ୍ତର୍ୟାମୀ ପ୍ରଭୁ ଜାଣିପାଇଲେ, ବାଟଟି ପାଇଗଲେ, ବିଷୟ ରସେ ରସୁଥିବୁ ରେ ରସୁଥିବୁ,
ପାଇଲେ।
ବିଷୟା ରସେ ରସୁଥିବୁ ହେ ରସୁଥିବୁ।
ମନ ସୂତ୍ରକୁ ନ ଛାଡ଼ିବୁ ରେ,
ନ ଛାଡ଼ିବୁ, ନ ଛାଡ଼ିବୁ ରେ ନ ଛାଡ଼ିବୁ।
ର ରାମଚନ୍ଦ୍ର କହିଲେ, ଚିଠି ମୁଁ ଲେଖିବି।
ହଁ।
ବିଧି ବିରବତ ନିତ ମାଧବନେ ସୁମରି ଲେଖିଲେ ପିନାକିଙ୍କି।
ସୁମରି ରଖିଲେ ପିନାକିକି, ସୁମରି ଲେଖିଲେ ପିନାକିକି।
ଆଗେ ପତ୍ର ଉପରେ ଲେଖିଲେ ଓಂ ନମ ଶିବାୟ।
ଓಂ ନମ ଶିବାୟ।
ଦ୍ୱିତୀୟ ପଦଟା ଟିକେ ଲକ୍ଷ୍ୟ କର।
ହଁ।
କହିଲା, କନକ କଟକ ମଣ୍ଡନ ଯେ ବୀର,
କନକ କଟକ ମଣ୍ଡନ
ଉଚ୍ଚ ଉପାଧି କି ଧିକି ଧିକି। ର ପତ୍ର ଲେଖୁଛନ୍ତି, ବାଁ କରରେ ହନୁମାନ ଅଛି, ଡାହାଣ କରେ ସବୁ ବାନର ମାନ ଅଛନ୍ତି। ଆଜ୍ଞା, ପତ୍ରଟି ଲେଖିବ ମହୋଦୟ ସମୀପେଶୁ କି ସମ୍ମାନୀୟ।
ହଁ, ସାମାନ୍ୟ।
କିନ୍ତୁ ରାମ କହିଲେ, କନକ କଟକ ମଣ୍ଡନ, ଯିଏ ସୁନାପୁରର ରଜା, ତାକୁ ଯେତେ ଟେକିକିରି ଲେଖିଲେ ତା ଉପାଧି ପାଖରେ ମୋ ଲେଖା ଗୁଡାକ ଧିକି ଧିକି।
କନକ
କହିଲା, କନକ କଟକ ମଣ୍ଡନ ଯେ ବୀର, ଉଚ୍ଚ ଉପାଧି କି ଧିକି ଧିକି। ର ମୋଟା ଭାଉତିଆ ପୁଳାଏ ଥିଲେ ବାନର, ସିଏ ବୁଝିଲେ, କହିଲେ ରାବଣ ଆସିବନି, ଇଏ ତାକୁ ଧିକି ଧିକି କହୁଛନ୍ତି।
ହଁ, ଇଏ ତାକୁ ଧିକି ଧିକି
ଧିକି କହୁଛନ୍ତି, ଆସିବ? ମୋଟା ଭାଉତିଆ ବା। ଯେତେବେଳେ ଶିବଙ୍କର ଦେଇକିରି ପ୍ରଥମ ସରିଗଲା, ତାପରେ ଲେଖା ଆରମ୍ଭ ହବ।
କଣ?
ଲେଖାଟାକୁ ଆରମ୍ଭ କଲେ ଯେମିତି ବିଭୀଷଣ ଅନିଲା, ଦେଖିବା ପ୍ରଭୁ।
ଦେଖିବା ପ୍ରଭୁ କେମିତି।
ପ୍ରଭୁଙ୍କୁ ଯିଏ ପରୀକ୍ଷା କରିଛି ହାରିଛି। ପ୍ରଭୁଙ୍କୁ ଯିଏ ପରୀକ୍ଷା କରିଛି ହାରିଛି।
ହାରିଛି।
ଯେତେ ଜାଗାରେ ଯିଏ ପରୀକ୍ଷା କରିଛି, ଆପଣ ଦେଖନ୍ତୁ, ପ୍ରଭୁଙ୍କ ପରୀକ୍ଷାକୁ କେହି ପରୀକ୍ଷା କରିବନି ପ୍ରଭୁ।
ବାବା। ପ୍ରଭୁଙ୍କୁ ଯିଏ ପରୀକ୍ଷା
ଯିଏ ହାରିଛି। କହିଲେ ବି ଗୋଟା ଗୋଟା କହିଲେ ବି ଚାଲିଯିବ। ଦ୍ୱିତୀୟରେ ଲେଖା ଦେଲା।
କଣ ଲେଖାଗଲା?
ବିଭୀଷଣ ଅନେଇଛି।
ଅନେଇଛି।
କଣ ରାବଣ ଲେଖିଲା? ରାମ ଲେଖିଲେ, କହିଲେ ରାବଣ ପାଖକୁ ଲେଖିବି ପତ୍ର। କହିଲା, ରାବଣ ମାରଣ ଯଜ୍ଞ ଉପଚାର ନିର୍ଭର ରହିଲା ତୁମ୍ଭ ପରେ।
ନିର୍ଭର ରହିଲା ତୁମ୍ଭ କରେ, ନିର୍ଭର ରହିଲା ତୁମ୍ଭ କରେ।
କହିଲା, ବିଭୀଷଣ ଟିକେ ଶୁଣ, ରାବଣ ଜାଣିବ ମୁଁ ରାବଣ ମାରଣ ଯଜ୍ଞ କରୁଛି।
କରୁଛି।
ଆପଣ ଆସିବେ, ଯଜ୍ଞକୁ ପୂର୍ଣ୍ଣାହୁତି କରିବି।
ନିର୍ଭର।
କିନ୍ତୁ ରାବଣ ମାରଣ ଯଜ୍ଞ କରୁଛି, ଦ୍ରବ୍ୟ ଯାକ ତମେ ଆଣିବ। ରାବଣ ମାରଣ ଯଜ୍ଞ ଉପଚାର ନିର୍ଭର ରହିଲା ତୁମ୍ଭ ପରେ।
ନିର୍ଭର ରହିଲା।
ରାବଣ ମାରଣ ଯଜ୍ଞ କରିବି, କିନ୍ତୁ ଉପଚାର ମୋ ପାଖରେ ନାହିଁ। କାହିଁକି? ବନବାସୀ ହୀନ ମୁହିଁ ନିସ୍ୱଜନ, ବନବାସୀ ହୀନ ମୁହିଁ ନିସ୍ୱଜନ, କିରେ କାଳ କାଟୁ ଅଛି ବନବାସ। ମୁଁ ରାବଣ ମାରଣ ଯଜ୍ଞ କରୁଛି, ଉପଚାର ମୋ ପାଖରେ ନାହିଁ।
ନାହିଁ।
ଘିଅ କାଠ ଯିଏ ବୁଝିବ ବୁଝିବ ନା। ମୋ ପାଖରେ ଉପଚାର ଘିଅ କିଲୋ ହେଲାଣି 1200। ମୁଁ କଣ ଘରୁ ପଇସା ଆଣିଛି?
ଆଣିଛି।
ବନବାସୀ ହୀନ ମୁହିଁ ନିସ୍ୱଜନ, କାଳ କାଟୁ ଅଛି ବନବାସେ। ଆହେ ଦଶ ଶିର, ଆହେ ଦଶ ଶିର, ଭେଦା ଭେଦ ନାହିଁ ବିବେକୀର। ସମଦରସୀ ଯେଉନର ତାପାଦେ କୋଟି ନମସ୍କାର। ତମେ ଜ୍ଞାନୀ, ତମ ଭଳିଆ ଜ୍ଞାନୀ କେହି ନାହିଁ।
ନା ନା।
କିନ୍ତୁ ମୁଁ ବନବାସକୁ ଆଇଛି, କୁଟା ଘିଅ ସାଙ୍ଗରେ ଆଣିନି।
କିନ୍ତୁ କଣ? ଘରୁ ଆଣିନି।
ଯଜ୍ଞରେ କେତେ ଘିଅ ଦରକାର, ପଇସା କାହିଁ?
ହଁ।
ଯଜ୍ଞରେ ଯେତେ ଘିଅ ଲାଗିବ ଆଣିବ, କାଠ ଲାଗିବ ଆଣିବ।
ଆଣିବ।
ଇଏ ଠାର, କିନ୍ତୁ ଅର୍ଥଟା ଏଇଆ ନୁହେଁ।
ଇଏ ବୁଝିବ।
ରାବଣ ମାରଣ ଯଜ୍ଞର ଉପଚାର କଣ, ଆପଣ ଘିଅ କାଠ ବୁଝିବେନି। ଏ ବୁଝିଲା ବାଲା ବୁଝିବ। ଚିଠି ଲେଖା ସଇଲା, ବିଲେଇ ବେକରେ ଘଣ୍ଟି କିଏ ବାନ୍ଧିବ?
ବିଲେଇ ବେକରେ ଘଣ୍ଟି କିଏ ମୂଷା ବାନ୍ଧିବ?
ନେଇକିରି ଯିବ କିଏ? ମାଣ୍ଡିଆ ଯାଉ ଖୋଇଛି ଯିଏ ହଗେଇ ମୁତେଇ ନବ।
ନବ ସିଏ। ସିଏ କିଏ?
ବିଭୀଷଣ କହିଲା, ଜେଜେ,
ଓ ଏ ନାତି,
ମୋ କଥା ଶୁଣିକିରି ହସୁଥିଲ ପା, ଖଣ୍ଡିକାସ ମାରୁଥିଲ।
କାଶ ମାରି ଖିଖି ହଉଥିଲ।
ଇଏ ଚିଠିକି ନେଇକିରି ତମେ ଯିବ। ନାରଦ କହିଲେ, ନେବି ଆଉ କଣ? ନାରଦ ଚିଠି ଧରିକିରି ପହଞ୍ଚିଗଲେ ଲଙ୍କା କଟକ ସିଂହ ଦ୍ୱାର ପାଖରେ। କଲା, ପ୍ରସାଦ ଲହଳିରେ ନିବେଶି କର,
ନିବେଶି କର ଏବେ ନିବେଶି କର।
ପ୍ରସାଦ ଲହଳିରେ ନିବେଶି କର, ସିଂହଦ୍ୱାର ପାଖରେ ପହଞ୍ଚିଛନ୍ତି, ପ୍ରସାଦ ଦେହଳିରେ।
ବୁଝି ହଉନି।
ଘରର ଦ୍ୱାର ଦେଶ। ଦେହଳି ଅର୍ଥ ହଉଛି ଝରକା।
ଝରକା।
ସେଇ ଦିଗରୁ ଭାସି ଯାଉଛି ଶବ୍ଦ।
ଶବ୍ଦ ଭାସି ଆସୁଛି।
ଓଙ୍କାର ଧ୍ୱନି।
ଓଙ୍କାର ଧ୍ୱନି।
କହନ୍ତିନି, ଲଙ୍କାର ହରିନାମ କିଏ କରୁଛି? କଥାରେ ହୁଏନି?
ଲଙ୍କାରେ ପୁଣି ହରିନାମ।
ଛାତି ଥରି ଉଠିଲା ନାରଦର।
ଲଙ୍କାରେ ହରିନାମ।
ଲଙ୍କାରେ ବେଦ ଧ୍ୱନି।
ବେଦ ଧ୍ୱନି, ଓଙ୍କାର।
ଆସ୍ତେ ଆସ୍ତେ ନାରଦ ଯାଇକିରି ସେ ଝରକା ବାଟେ ଦେଖିଲେ।
ଅନେଇଲେ।
କଣ ଦେଖିଲେ? ଛାତି ଥରିଲା।
କଣ?
କହିଲା, 33 କୋଟି ଦେବ ଆସନେ ରଖି, 33 କୋଟି ଦେବ ଆସନେ ରଖି, ହର ସେ ପୂଜା କରେ ସେ ବିଷ ଆଖି। ବିଷ୍ଣୁଙ୍କ ପ୍ରତିମାକୁ ରଖିଛି ଆଗରେ, ହାତ ଯୋଡ଼ି ଦେଇଛି କିଏ ନା ପ୍ରଭୁ ରାବଣ।
ପ୍ରଭୁଙ୍କୁ।
କହିଲା, କ୍ଷୀର ସାଗର ସମ୍ଭବାକୁ
କୁମ୍ଭ, କ୍ଷୀର ସାଗର ସମ୍ଭବାକୁ କୁମ୍ଭ,
ଯୁଗଳ ପରିରମ୍ଭ,
ଯୁଗଳ ପରିରମ୍ଭ,
ଚତୁର ହେ କ୍ଷମାନୁକମ୍ପା କର ହେ। କ୍ଷୀର ସାଗର
ସମ୍ଭବାକୁ କୁମ୍ଭ, କ୍ଷୀର ସାଗର ସମ୍ଭବାକୁ କୁମ୍ଭ, ଯୁଗଳ ପରିରମ୍ଭ, ଯୁଗଳ ପରିରମ୍ଭ, ଚତୁର ହେ କ୍ଷମାନୁ
କମ୍ପା କର ହେ। ହାତ ଯୋଡ଼ି ଦେଇଛି ଲଙ୍କପତି ରାବଣ। କହିଲା, କ୍ଷିତି ଚକ୍ର ବାଳ ମହାଭୀତି, ମହାଭୀତି, କ୍ଷିତି ଶ୍ରୀ ଚରଣ
ହେ ମରାଳ ବିହରଣ ଚଳାତୀତ ଚରଣ, ମରାଳ ବିହରଣ ଚଳାତୀତ ଚରଣ,
ଭାର ହରଣ ପରା
ଭାର ହରଣ ଧନ ଧନ ଚରଣ, ନଖା ଶ୍ୱଶୁର ଗଣ, ନଖା ଶିଖା ଭରଣ ହେ କ୍ଷମାନୁକମ୍ପା।
କ୍ଷୀର ହାତ ଯୋଡ଼ି ଦେଇଛି ଲଙ୍କପତି ରାବଣ। ଆପଣ ଚିନ୍ତା କରିବେ।
ହରିଓମ। जग में सुंदर है दो नाम, चाहे कृष्ण कहो या राम, बोलो राम राम राम, बोलो श्याम श्याम श्याम, बोलो राम राम राम, बोलो श्याम श्याम श्याम। जग में सुंदर है दो नाम, चाहे कृष्ण कहो या राम, बोलो राम राम राम, बोलो श्याम श्याम श्याम, बोलो राम राम राम, बोलो श्याम। माखन ब्रिज में एक चुराबे, एक बहेरी झिलनी के खाबे। माखन ब्रिज में एक चुराबे, एक बहेरी झिलनी के खाबे। प्रेम भाव से भरा के, प्रेम भाव से या बोले राधे श्याम, चाहे कृष्ण कहो या राम, जग में सुंदर है दो नाम, चाहे कृष्ण कहो या राम। बोलो राम राम राम, बोलो श्याम श्याम श्याम, बोलो। एक पापी कंस को मारे, एक दुष्ट रावण संहारे। एक पापी कंस को मारे, एक दुष्ट रावण संहारे। एक पापी कंस को मारे, एक दुष्ट रावण संहारे। दोनों दिन के दुख हरते हैं, दोनों दिन या बोले राधे श्याम, चाहे कृष्ण कहो या राम, जग में सुंदर है दो नाम, चाहे कृष्ण कहो या राम। बोलो राम राम राम, बोलो श्याम श्याम श्याम, बोलो राम राम राम।
ନା କଣ? ନା କଣ?
एक राधिका के संग राधे, एक जानकी संग विराजे। एक राधिका के संग राधे, एक जानकी संग विराजे। दोनों दिन के दुख हरते हैं, दोनों कौने बल के नाम, चाहे कृष्ण कहो या राम, जग में सुंदर है दो नाम, चाहे कृष्ण कहो या राम। बोलो राम राम राम, बोलो श्याम श्याम श्याम, बोलो राम राम राम, बोलो श्याम श्याम श्याम, बोलो राम राम राम, बोलो श्याम